ଭତରା ଜାତିର ଏ ନାଟ ବୁଲିବାଟା ଦେଖିକିରି ଗୁରୁମାନଙ୍କର ଚକ୍ରାନ୍ତ କି ଭତରାମାନଙ୍କର ଚକ୍ରାନ୍ତ। ଏ ଦେନା ଆଇଲା ଦକା ବୁଟି ଲୋହରା, ଏ ଦେନା ଆଇଲା ଦକା ବୁଟି ଲୋହରା।
ଲାଗୁଛି ଭତ୍ରା ରାଜା ଗୌଡ଼ ମନ୍ତ୍ରୀ ଲୋହରା ବନବାସ, ତ ମାନେ ଆର ଯୋଉ ମାନେ କୋଉ ଟାଇପର।
ବନ୍ଦେ ବିଶ୍ୱମାତା।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର କେଡି କୋରାପୁଟିଆ, ମୁଇଁ ନାଟଗୁରୁର 3 ନମ୍ବର ଏପିସୋଡ଼ଟା। ତ ଆଜି ଆମେ ଏମିତି କଳାକାର ଆଉ ଏମିତି ନାଟଗୁରୁ ଜଣେ ଅଛନ୍ତି, ଆପଣ ଦେଖିଲେ ଜାଣିପାରିବେ, ଆପଣ ଜାଣିଛନ୍ତି ଭଲ ଭାବରେ ଆଉ ତାଙ୍କୁ ଦେଖି ବି ଛନ୍ତି। ତ ଆଜି ଆସନ୍ତୁ ସିଧାସଳଖ ତାଙ୍କ ସହିତ ଟିକେ ସାକ୍ଷାତ କରିବା। ତ ଗୁରୁ ନମସ୍କାର।
ନମସ୍କାର।
ତ ଆପଣଙ୍କୁ ସର୍ବପ୍ରଥମେ ଏଇ ମୁଇଁ ନାଟଗୁରୁ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସମସ୍ତ ନମସ୍କାର।
ତ ଗୁରୁ, ଆପଣଙ୍କର ପରିଚୟ ଟିକେ ଦେବେ କି?
ନିଶ୍ଚୟ ଦେବା। ମୋର ଜନ୍ମସ୍ଥାନ ହେଉଛି ବସ୍ତର ଜିଲ୍ଲା, ବସ୍ତର ଜିଲ୍ଲା ଭାନପରି ଥାନା, ଗ୍ରାମ ହେଉଛି ଜିରାଖାଲ।
ତ ଆପଣ ତାହେଲେ ଛତିଶଗଡ଼ର ଲୋକ ନାଇଁ କି?
ଛତିଶଗଡ଼ ଲୋକ। ସେଠି ବାବା ସେଠି ମୁଁ ଜୋରନ୍ଦା ଗାଦି ଦେଇକି ରହିଲି।
ଠିକ। ତ ଆପଣ ଓଡ଼ିଶା କେମିତି ଆସିଲେ ଗୁରୁ?
ମୋ ଘରଠାରୁ ଆମେ ଚାରି ଭାଇ ଯାଉଥିଲୁ। ତେଣୁ ବାବାମାନଙ୍କୁ ଦାନ କରିଦେଲେ ମୋତେ ଜୋରନ୍ଦା ଗାଦିରେ ଯେଉଁ ବାବାମାନଙ୍କୁ ଭାଇ ଇଏ ୟାକୁ ନିଅ ବୋଲା।
ହଁ,
ମୁଁ ଜୋରନ୍ଦା ଯାଇଥିଲି ଦେଖିବାକୁ ଯାଇକିରି ଅଟକି ଗଲି ସେଠି।
ହଁ, ଠିକ।
ମୁଁ ପ୍ରାୟ 12 ବର୍ଷ ସେଠି ରହିଲି।
ହଁ,
12 ବର୍ଷ ତାପରେ ରହିବାରୁ 12 ବର୍ଷ ସମ୍ପୂର୍ଣ୍ଣ ହେବାରୁ ଭଜନ, ଖଞ୍ଜଣି, ଗିନି, ତୁରି ବଜାଇବା, ଶଙ୍ଖ ଫୁଙ୍କିବାଟା, ଏସବୁ ନୀତିକ୍ରମ ସବୁ ଶିଖିଲା ପରେ।
21 ବର୍ଷ। ତ ଆପଣଙ୍କର ପୁଅ ଝିଅ କେତେଟା ଗୁରୁ?
ପୁଅ ଝିଅ ମୋର ପିଲା ହେଉଛି ଆମର ରଜନୀକାନ୍ତ, ଏଇଟା ବଡ଼, ବୃନ୍ଦାବତୀ ଝିଅ, ରଶ୍ମିତା ଝିଅ, ପିଙ୍କି ଝିଅ, ଝିଅ ତିନିଟା ଆଉ ପୁଅ ଗୋଟେ।
ହଁ। ତାହେଲେ ଆପଣ ଦେଖୁଛନ୍ତି ଆଜ୍ଞାଙ୍କର ପୁଅ ଜଣେ ଆଉ ତିନିଟା ଝିଅ ଅଛନ୍ତି। ତ ଆଚ୍ଛା ଆଜ୍ଞା, ଆପଣ ଏବେ ବର୍ତ୍ତମାନ ରହୁଛନ୍ତି କୋଉ ଗାଁରେ?
ମୁଁ ରହୁଛି ବର୍ତ୍ତମାନ ଅଛି ମୁଁ ଗିର୍ଲା।
ଆଚ୍ଛା, ତ ଆପଣ ଏବେ ଗିର୍ଲାରେ ରହୁଛନ୍ତି। ଛତିଶଗଡ଼ର ଲୋକ ଆସିକି ଓଡ଼ିଶାରେ ପୁରା ସେଟଲ୍ ହେଇଗଲେ ନାଇଁ କି?
ହୁଁ।
ତାପରେ ଆଜ୍ଞା, ଆମେ ଶୁଣିବାକୁ ପାଇଛୁ ଆପଣ ତ ଜଣେ ନାଟଗୁରୁଟିଏ।
ହଁ।
ତ ଆଚ୍ଛା, ଆପଣ ଏଇ ଯୋଉ ନାଟ ଲାଇନରେ କେମିତି ଆସିଲେ?
ମୁଁ ଆଇଲି ଯେଉଁ ଏବେ ଯେଉଁ କହୁଥିଲି, ଘନଗୁରୁ ଯେଉଁ ଶିଖେଇଥିଲେ ବିଲଙ୍କା ରାମାୟଣ ନାଟକ ଆମର ଭାଲିଆଗୁଡ଼ାରେ, ସେ ନାଟକକୁ ମୁଁ ସେ ଗୀତ କେତେ ମାଗିଲି, ତାପରେ ସେ ଦେଲେ। ଘନଗୁରୁଙ୍କର ସାନ ଭାଇଙ୍କର ନାଁ ହେଉଛି ହରି, ସେ ବର୍ତ୍ତମାନ ଜୟପୁରରେ ଅଛନ୍ତି, ସେ ମୋ ପାଖରେ ଥିଲେ। ତା ସହିତ ଯାଇକରି କଣ୍ଟାସାର ନାଟ ଶିଖେଇଥିଲି। ସେଠୁ ଆସିକି ପୁଣି ମଠ କାରବାର କରୁଥିଲି। ମୁଁ ତ ମଠ ଥିଲି, ସଭାପତି ମଧ୍ୟ 17 ବର୍ଷ ଥିଲି। ସବୁ କାମ କରିକିରି, ବାବାଜୀ କାମ କରିକିରି ମଧ୍ୟ ନାଟକ ମୁଁ ଶିଖେଇଲି। ଇଆଡ଼ୁ ସିଆଡ଼ୁ ଏଗାର ସିଆଡ଼ୁ ଶିଖେଇଲି। ମୁଁ ଜଣେ ଏକା ପିଲାମାନଙ୍କ ସହିତ ମିଶିକିରି ମୁଁ ଚେଲା ପ୍ରଚାର ସବୁ ଅର୍ଜନ କଲି ବିଭିନ୍ନ ପ୍ରକାର ନାଟ ଆଇଲା ମୋତେ ଯେମିତି।
ତ ବର୍ତ୍ତମାନରେ ଏବେ ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ମୋର ବୟସ ହେଉଛି 74।
ତ ଏଇ 74 ବୟସ ଭିତରେ ଆପଣ କେତେଟା ନାଟ ଶିଖେଇଛନ୍ତି?
ମୋର ଶିଖିବାଟା ମୋର ତ ଏତେ ମନେ ପଡ଼ୁନି, ପ୍ରାୟ ମୋର ହିସାବରେ ଜାଣୁଛି 235ଟା ନାଟ ଶିଖିବାଟା ମୋର ମନେ ଅଛି।
ତ ବହୁତ ବଡ଼ କଥା, 235ଟା ନାଟ ଆପଣ ଏଇ 70 ବର୍ଷ ବୟସ ଭିତରେ ନାଟ ଆପଣ ଶିକ୍ଷା ଦେଇଛନ୍ତି।
ଭିତରେ।
ଆଚ୍ଛା, ତ ଆଜ୍ଞା, ଆପଣଙ୍କର ଏଇ ଯୋଉ 35ଟା, ସରି, 235ଟା ନାଟ ଭିତରେ ଆପଣଙ୍କଠୁ ମାନେ ଆପଣଙ୍କ ପ୍ରଥମ ନାଟଟା କୋଉ ଗାଁର?
ପ୍ରଥମ ନାଟ ମୋର ଧନସୁଲି ଶିଖଉଥିଲି, ଧନସୁଲିଟା ବାହାରିଲା ନାହିଁ। ତାପରେ କଣ୍ଟାସାର ନାଟ ବିଲଙ୍କା ରାମାୟଣ ସହସ୍ରଶିଳା ବଦ୍ଧ, ସେଇ ନାଟ ପ୍ରଥମ।
ଠିକ। ତ ଆଜ୍ଞା, ଆପଣ ଯୋଉ ସହସ୍ରଶିଳା ଆପଣ ରାମାୟଣ, ବିଲଙ୍କା ରାମାୟଣ ଶିଖେଇଥିଲେ, ସେଠିର ପଦେ ଆମକୁ ଗୀତ ଟିକେ ଶୁଣେଇ ପାରିବେ କି?
ଗାଇଦେବା କଷ୍ଟ କରିକି ମଧ୍ୟ ମନେ ହେତେଇବି।
ଠିକ ଅଛି, ଧନ୍ୟବାଦ।
ବିଶ୍ୱମାତା, ବନ୍ଦେ ବିଶ୍ୱମାତା। ବିଶ୍ୱଜନର ସ୍ଥାବର ସାଗର, ବିଶ୍ୱଜନର ସ୍ଥାବର ସାଗର, ଚନ୍ଦ୍ର ଭାସ୍କର ସରିତ ସମୀର, ତୁମରି ସମେତ ସର୍ବେ ଆତ ଜାତ ମା, ତୁମରି ସମେତ ସର୍ବେ ଆତ ଜାତ ମା, ତୁମେ ତ ଜ୍ଞାନଦାତା, ବନ୍ଦେ ବିଶ୍ୱମାତା। ତୁମରି କୋଳରେ ବନଗିରି ଲତା, ସୁଜଳା ସଫଳା ଶସ୍ୟ ଶ୍ୟାମଳା, କୀଟ ପତଙ୍ଗାଦି ତରି ତୃଣ ନିଧି ମା, ତୁମେ ତ ଭାଗ୍ୟ ବିଧାତା, ବନ୍ଦେ ବିଶ୍ୱମାତା। ବନ୍ଦନା ମମ ଘେନ ଜନନୀ, ବନ୍ଦନା ମମ ଘେନ ଜନନୀ, ତାରଣ ଆରତ ଭାରତ ମୋହେନି। ଭୀମସେନ ଭାସେ ତୁମରି ସାହସେ ମା, ଭୀମସେନ ଭାସେ ତୁମରି ସାହସେ ମା, ପୂର୍ଣ୍ଣ ହେଉ ଏ ଗୀତା, ବନ୍ଦେ ବିଶ୍ୱମାତା।
ବହୁତ ସୁନ୍ଦର, ଅତି ସୁନ୍ଦର ଗୁରୁ। ଏବେ ବି ଆପଣଙ୍କର ଯେଉଁ ଗୀତଟା ଏତେ ସୁନ୍ଦର ଅଛି, ଆପଣଙ୍କର କଣ୍ଠଟା, ତ ଆପଣଙ୍କୁ ଆମେ ଆଜି କଷ୍ଟ ଦଉଛୁ, ଆପଣ ଇଏ
ବହୁତ ବର୍ଷ ହେଲା ଷ୍ଟାର୍ଟିଂ ଅଛି, 30 35 ବର୍ଷ ହେଇଗଲାଣି।
ତମେ ଯାଉଛ କି ନାଇଁ?
ଭୁଲ ଭାବିବେନି।
ଯାଉଛି।
ତାପରେ ଆମର ଯେଉଁ ଅଡ଼ିଏନ୍ସ ବି ଆପଣଙ୍କୁ
ଯାଉଛ?
ହଁ, ଛତିଶଗଡ଼ର ନାଟକ ଯାଉଛି, ରାସ୍ତା ଯାଉଛି।
ଦେଖୁଛନ୍ତି, ତାଙ୍କେ ବି ଆପଣଙ୍କ
ନା ଗୁରୁ ବାହାର
ଏ ବର୍ଷ ଅନେକ ଷ୍ଟାର୍ଟିଂ ଅଛି, 35।
ଜାଣିଛନ୍ତି ଭିମ ଗୁରୁ ବୋଲେ ବହୁତ ବୋଲିକରି ଆପଣଙ୍କର ନାଁ ବି ଅଛି। ତାପରେ ଆପଣଙ୍କୁ ମାନେ ବହୁତ ଦିନ ପରେ ଆଜି ଦେଖୁଛନ୍ତି, ଦେଖିବାକୁ ବି ଆପଣଙ୍କର ଦେହ ବହୁତ ଅସୁସ୍ଥ ଜଣାପଡ଼ୁଛି।
ୟୁଟ୍ୟୁବ ନୂଆ ବିହାର
ତାପରେ ଆମକୁ ଯେଉଁ ସମୟ ଦେଇଛନ୍ତି ସେଇଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଚାଲିଲେ
ଆପଣଙ୍କୁ ବେଶୀ ଗୀତ ବି ଆମେ ଗାଇବାକୁ କହିବୁନି। ତାପରେ ଗୁରୁ ଦେଖନ୍ତୁ, ସେ ଦ୍ୱିତୀୟରେ ଆପଣ କେଉଁ ନାଟ ଶିଖାଇଲେ?
ଦଉଛନ୍ତି ବୋଲିକି ଟିକେ
ଦ୍ୱିତୀୟରେ ନାଟ
ଅଛନ୍ତି। ଅଛନ୍ତି।
ନା।
ବାରିଗୁଡ଼ା ବି ଶିଖେଇଥିଲି, ତାପରେ ବାଞ୍ଜାରାଜା ନାଟକ ମଧ୍ୟ ଶିଖେଇଛି,
ସବୁବେଳେ ବ୍ଲକ ସାରା ଡାକଲେ।
ବାଞ୍ଜାରାଜା ନାଟକ ଶିଖେଇଛି। ଅନ୍ୟାନ୍ୟ ପ୍ରକାର ନାଟକ ବି ଅଛି, କିନ୍ତୁ ମନେ ନାହିଁ, ବହୁତ ଦିନ ହେଇଗଲା। ଏ ନାଟ ସେ ନାଟ ଗୀତ ଗାଇବାଟା, ଆମେ ଯେଉଁଥିରୁ ଗୀତ ଗାଇଦେଲୁ ସେ ଖାତାକୁ ସେମାନେ ନେଇଗଲେ, ଆଉ ମନେ ରହିବ କୁଆଡ଼ୁ?
କୁହନ୍ତୁ।
ତେଣୁ ଯଦି ନମସ୍କାର, ବାଞ୍ଜାରାଜା ଗୀତ ନାଟକ ମଧ୍ୟ ଆପଣ ଶୁଣିବେ।
ନମସ୍କାର ଗୁରୁ। ଜି।
ତ ଆଚ୍ଛା ଆଜ୍ଞା, ଆପଣ ଯେଉଁ ଏତିକି 235ଟା ନାଟକ ଯେଉଁଟା ଶିଖେଇଛନ୍ତି, ତ ଏତେ ନାଟ ମଧ୍ୟରୁ ଆପଣଙ୍କର ସବୁଠୁ ପ୍ରିୟ ନାଟ, ଯେଉଁଟାକି ବେଶୀ ବୁଲିଥିବା ନାଟକ, ସେଇଟା କେଉଁଟା?
ହଁ, ସେଇଟା ମୋର ବେଶୀ ବୁଲିଥିବା ନାଟକ ବାଞ୍ଜାରାଜା। ବାଞ୍ଜାରାଜାର ତା ସେକେଣ୍ଡଟା ହେଉଛି ମୁକ୍ତା ବିଜୟ ଯମ ପରାଜୟ, ବିର୍ଲା ଗାଁର ଖୁଟୁଗୁଡ଼ାର ବାଞ୍ଜାରାଜା,
ଆଚ୍ଛା ଆଚ୍ଛା। ତ ଆପଣ ହୁଏତ ଦେଖି ବି ଥିବେ, ଜାଣିଥିବେ ବାଞ୍ଜା ରାଜା ବୋଲିକରି ଆଜ୍ଞାଙ୍କର ଯେଉଁ ଖୁଡ଼ୁଗୁଡ଼ାର ତ ଆଜ୍ଞା, ତ ଖୁଡ଼ୁଗୁଡ଼ାର ଆଙ୍କର ନାଟ ଥିଲା ଯେଉଁଟା ବାଞ୍ଜା ରାଜା, ଏବେ ବି ସେଇଟା ବଞ୍ଚିଛି।
ଖୁଟୁଗୁଡ଼ା।
ତ ଆଜ୍ଞା, ସେ ବାଞ୍ଜା ରାଜା ନାଟ ଶିଖେଇକି କେତେ ବର୍ଷ ହେଲା?
ବାଞ୍ଜାରାଜା ନାଟ ଶିଖେଇକରି ମୋର ହେଇଛି 35 ବର୍ଷ
ତ ସେ ନାଟକଟା ଏବେ ବି ଚାଲୁଛି କି ନାହିଁ?
କୋଉ କୋଉ ଏରିଆରେ ଶିଖେଇଛନ୍ତି? କୋଉ କୋଉ ଏରିଆରେ ଶିଖେଇଛନ୍ତି?
ଚାଲୁଛି
ଆଚ୍ଛା, ସେ ଯେଉଁ ନାଟକ ବାଞ୍ଜା ରାଜାଟା ତ କେଉଁ ଏରିଆର ନାଟକ, ଓଡ଼ିଶାର ନା ଛତିଶଗଡ଼ର?
ଓଡ଼ିଶାରୁ।
ତ ଛତିଶଗଡ଼ରେ ବି ଆପଣ ନାଟ ଶିଖେଇଛନ୍ତି କି?
ଆଉ ବାଞ୍ଜାରାଜା ନାଟ ଶିଖେଇଛନ୍ତି, ପିଲାମାନେ ଶିଖେଇଛନ୍ତି ବାଞ୍ଜାରାଜା ନାଟକ। ସେ ଛତିଶଗଡ଼ରେ ମୁଁ ଅନ୍ୟ ଅନ୍ୟ ନାଟକ ମୁଁ ଶିଖେଇଛି।
ତ ଆପଣଙ୍କର ଦେଖ, ଛତିଶଗଡ଼ରେ ବି ଗୁରୁଙ୍କ ନାଁ ଅଛି, ଛତିଶଗଡ଼ରେ ବି ଆଙ୍କେ ନାଟ ଶିଖେଇଛନ୍ତି। ତାପରେ ଆଉ ଗୋଟେ କଥା ଗୁରୁ, ଆପଣଙ୍କର 235ଟା ନାଟ ମଧ୍ୟରୁ ଆପଣଙ୍କର ଶିଷ୍ୟ କେତେଟା ଅଛି?
ଶିଷ୍ୟ ମୋର ସବୁଥିରେ 9 ଜଣ ଥିଲେ। 9 ଜଣ ଭିତରେ ଏଇ ବର୍ଷ ଭିତରେ 3 ଜଣ ମରିଗଲେ ଏଇ ବର୍ଷ।
ବହୁତ ଦୁଃଖର ବିଷୟ, ଆଜ୍ଞାଙ୍କର ଶିଷ୍ୟ 3 ଜଣ ବର୍ତ୍ତମାନ ତାଙ୍କ ପାଖକୁ ନାହାନ୍ତି। ତ ଏବେ ତାଙ୍କୁ ବି ଶିଷ୍ୟ ପ୍ରତି ଟିକେ ଦୁଃଖ ଲାଗୁଥିବ ଶିଷ୍ୟ, କାହିଁକି ନା ଜଣେ ଗୁରୁ ହିଁ ଜାଣିପାରେ ଯେ ଶିଷ୍ୟ ତାଙ୍କ ପାଇଁ କେତେ ମୂଲ୍ୟ। ତାପରେ ଆପଣଙ୍କର ଯେଉଁ 9 ଜଣ ଶିଷ୍ୟ ଭିତରୁ ଆପଣଙ୍କର ପ୍ରିୟ ଶିଷ୍ୟଙ୍କର ନାଁ ଆଉ ତାଙ୍କେ କୋଉଠି ରହୁଛନ୍ତି କହିବେ କି?
ପ୍ରିୟ ଶିଷ୍ୟ ମୋର ହେଉଛନ୍ତି କଣ୍ଟାସାରୁ, ବାରିଗୁଡ଼ା କଣ୍ଟାସାରୁ, ତାଙ୍କ ନାଁ ଧନସିଂ ଭତ୍ରା।
ଆଚ୍ଛା।
ଧନସିଂ ଭତ୍ରା ବର୍ତ୍ତମାନ ବି ଅଛନ୍ତି।
ହଁ, ତ ଏବେ ଆପଣଙ୍କ ପାଖରେ ଥାଉଛନ୍ତି କି ନା ତାଙ୍କେ ନିଜେ ପ୍ରାଇଭେଟଲି ନାଟ ଶିଖାଉଛନ୍ତି?
ସେ ଶିଖାଉନାହାନ୍ତି, ସେ ଅନ୍ୟାନ୍ୟ ପିଲାମାନେ ଶିଖାଉଛନ୍ତି। ସେ ପ୍ରଥମତଃ
ତ ଆଜ୍ଞା, ଆପଣ ଯେଉଁ ନାଟଗୁରୁ, ଠିକ୍ ଅଛି, ତ ନାଟ ତ ଏଇଟା ଆପଣ ଜଣେ କଳାକାର, ୟା ବ୍ୟତୀତ ଆପଣଙ୍କର ଜୀବନ କାଳରେ ଆଉ କ'ଣ କ'ଣ ସବୁ କରିଛନ୍ତି?
କରୁଥିଲି, ଚାଷବାସ କରୁଥିଲି,
ଆଜ୍ଞା।
ଆଉ ଘର ଦ୍ୱାର ବାନ୍ଧିଲି, ଆଉ ସମାଜରେ ଭର୍ତ୍ତି ହେଇକରି ତାଙ୍କ କଥାରେ ମାନିକି ଚଲୁଛି।
ତ ଆପଣଙ୍କର ସମାଜରେ ବି ଭଲ ନାଁ ଅଛି, ଶୁଣିବାକୁ ମିଳୁଛି। ତାପରେ ଗୁରୁ, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ମୁଁ ଗୋଟେ ଜାଗାରେ ଶୁଣିଥିଲି ଆପଣଙ୍କର ନାଟ ବି ଗୋଟେ ଥିଲା, କେଉଁଟା କହିଲେ ମନେ ତ ପଡ଼ୁନାହିଁ, ଭତ୍ରା ରାଜା ଗୌଡ଼ ମନ୍ତ୍ରୀ ନା କ'ଣ ଗୋଟେ, ଆପଣ ଟିକେ ନାଁଟା କହିଦିଅନ୍ତୁ।
ହଁ, ଗ୍ରାମ ହେଉଛି ଭୀମାଗୁଡ଼ା, ଗ୍ରାମ ଭୀମାଗୁଡ଼ା, ଭଦ୍ର ରାଜା ଗୌଡ଼ ମନ୍ତ୍ରୀ ଲୋହରା ବନବାସ।
ଆଜ୍ଞା। ତ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ନାଁ ଶୁଣିଲେ ଗୋଟେ ଭିନ୍ନ ପ୍ରକାର ଲାଗୁଛି, ଭତ୍ରା ରାଜା ଗୌଡ଼ ମନ୍ତ୍ରୀ ଲୋହରା ବନବାସ। ତ ମାନେ ଆର ଯୋଉ ମାନେ କୋଉ ଟାଇପ୍ର, ମାନେ କେମିତି ଭାବିକି ଏଇଟା ଆପଣ ମାନେ ଜଣଙ୍କର ଜାତି ଇଏକୁ ନେଇକରି ଆପଣ କେମିତି ଟାଇପ୍ର ଷ୍ଟୋରିଟା ଲେଖିଥିଲେ?
ମୁଁ ଅନ୍ୟ ଜଣମାନଙ୍କର ପୁରା ବୃଦ୍ଧ ବ୍ୟକ୍ତିମାନଙ୍କୁ ମଧ୍ୟ ପଚାରି ଦେଖିଲି ଯେ ସେ ତାପରେ ସେମାନେ ବି ପଦେ ଅଧେ କିଛି କହିଛନ୍ତି।
କାହିଁର ଗୀତ
ତାପରେ କେତେଟା ଗୁରୁ ଯାଇକିରି ଆମେ ପାରିବୁ ନାହିଁ ବୋଲିଥିଲେ, ପୁଣି ଗୁରୁମାନେ ନିନ୍ଦା ଶୁଣିଲେ, କେଉଁ ଗୁରୁ ପାରିବେ ନାହିଁ ବୋଲିଲେ।
ଆଜ୍ଞା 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 ଆଜ୍ଞା
ସେ ନିନ୍ଦା ବାଣୀ ନ ଶୁଣିକରି ଭୀମ ସମୁଦ୍ର ଭିତରେ ଡେଇଁ ପଡ଼ିଲା, ଡେଇଁଲା କୁମିର ଗିଳିଲା ଭଳିଆ ମୋତେ ଲାଗିଲା।
ଆଜ୍ଞା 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 ଆଜ୍ଞା
ତେଣୁ ମୁଁ ତାକୁ ବହୁତ କିଛି ଆଦିଜନ୍ମ ପୁରାଣର ସେ ପଚାରିଲି।
ଆଜ୍ଞା ଆଜ୍ଞା
ଆଦିଜନ୍ମ ପୁରାଣ ପଦ୍ୟାଦି ମୋ ପାଖରେ କିଛି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଦିଜନ୍ମ ପୁରାଣ ତ ବର୍ତ୍ତମାନ ବାହାରିନି, ବାହାରୁ ବି ନେଇ ହାଟରେ ବଜାରରେ ବାହାରୁ ନାହିଁ।
ଠିକ୍ ଠିକ୍।
ସେ କଟକ ଚୌଦ୍ୱାର ଇଏ କଟକର ବିଦ୍ୟାଧର ସାହୁମାନଙ୍କ ପାଖରେ ଇଏ କଲୁ ନାଇଁ, ପ୍ରିଣ୍ଟ ନାଇଁ କଲେ।
ହଁ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ଭତ୍ରା ରାଜାର ଗୀତ ଦୁଇ ପଦ ଶୁଣିବାକୁ ମିଳିବ କି?
ସେ ନାଟକ ଗୀତ।
ହଁ, ନିଶ୍ଚୟ।
ତ ଏବେ ଯୋଉ ନାଟ ଆଗେ ଶିଖେଇଥିଲେ ଗୁରୁ ଭତ୍ରା ରାଜା, ତ ଦୁଇ ପଦ ତାଙ୍କ କଣ୍ଠରୁ ଗୀତ ଟିକେ ଶୁଣିବା।
ये देना आइला त काबुटी लोहरा, ये देना आइला त काबुटी लोहरा, କଲାବତୀ ସଙ୍ଗେ ଟକର ଛାଡ଼ା, ଆବେ আছে ରାଜା ରାଣୀ ପରା, ଦଖି ଦକା ତାର ଫୁଲ ସରା, ଦେଖସି আছে ଦେଖସି আছে ସୁଲିଆ ଡଙ୍ଗରି ପରା, ପିନ୍ଧଲା আছে ଭାଲୁ ରାନୀ ପରା। ମୁଇଁ ବୁଟି ଲୋହରା ଆୟା, ମୁଇଁ ବୁଟି ଲୋହରା ନୁହେଁ ସାଟା ପାଟା, ମୁଇଁ ବୁଟି ଲୋହରା ନୁହେଁ ସାଟା ପାଟା, ପାଇଲି আছে ଜାନା ଚାରି ଗୋଟା ବେଟା, ତିନିଟା ପିଲା କାଚେ ହେଲା ବେ ସବୁଟା, ଗୋଟେ ପିଲା କା আছে ଠେଙ୍ଗୁଆଟା, ତାର କାছে କନ୍ୟା ଆନଲୁ ଦୁନିଆ ସାରା, ଓଡ଼ିଆ ନବସସର ଗଲୁ ଆନ୍ଧରା, ଗାଁ ଗଣ୍ଡା ବୁଲି ଚର ଚରା, ଇତି ହାତି ତନ୍ଦରା ତନ୍ଦରା, କନ୍ତି আছে ତାଲେ ସରକରା, ପଇସାଟା ବୁକାছে ନାଇଁ ଡରା। କାଉଡ଼ି କୁଡ଼ାରି କାଉଡ଼ି କୁଡ଼ାରି ଆରି କଷ ନାଇଲା, ସବୁ ଜାନୁ ବନାଇବାଟା ମାଇଜି ପିଲା, ଚିମୁଟା ମୁଟୁଲା ଧରି ରାତି ଦିନ ଗୁଲା, ସାଲେ ବସି କାମ କରବୁ ରାତି ଦିନ ଗୁଲା, ଲୁହାକେ ପିଟି ପିଟି ଲମାଇବୁ ପୁରା, ଜୟ ଲଗେ ବସି ବସି ରାଖସି আছে ଝୁରା, ଜୟ ଲଗେ ବସି ବସି ରାଖସି আছে ଝୁରା, ପସନା ଘସରି ଯାଇସି আছে କମାଇଲା ପାରା, ପସନା ଘସରି ଯାଇସି আছে ରକାଇଲା ପାରା, ସଞ୍ଜ ବେଲେ ମକେ ସଞ୍ଜ ବେଲେ ମକେ ସଞ୍ଜ ହେଲେ ମକେ କାଛେ ପରା, ଦରକାର ମକେ କାହୁ ଦରକାର ମକେ ନାହିଁ ଭୁରା, କାଇଟା ଖାଇଲେ ଲାଗ୍ସି ଦର ଦରା, ପାଛେ କାମ କରବି ଦିନ ସାରା।
ଅତି ସୁନ୍ଦର, ବହୁତ ସୁନ୍ଦର, ଏତେ ବଢ଼ିଆ ଗୀତ ଥିଲା ବୁଟି ଲହରା। ତ ଆଜ୍ଞା ଦେଖନ୍ତୁ, ଏଇ ଯୋଉ ନାଟ ଥିଲା ଯୋଉ ଭତ୍ରା ରାଜା, ଲହରା ମନ୍ତ୍ରୀ ଗୌଡ଼, ନାଇଁ, ଗୌଡ଼ ମନ୍ତ୍ରୀ ଲହରା ବଣ୍ଡ।
ଗୌଡ଼ ମନ୍ତ୍ରୀ ଲହରା ଭଲ।
ଆଚ୍ଛା ଆଜ୍ଞା, ଏଇଟା ଆର ଯୋଉ କୌଣସି ପୁରାଣ ଅଛି ନା ନିଜେ କାଳ୍ପନିକ କରିକିନା ଏଇଟା କରିଥିଲେ?
ଏଇଟା ପୁରାଣ ବି ଅଛି, ପୁରାଣ ଅଛି, ଆଦି ଜନ୍ମ ପୁରାଣ, କିନ୍ତୁ ମିଳିବାର ବହୁତ କଷ୍ଟ।
ଆଜ୍ଞା। ଠିକ।
ଅଯୋଧ୍ୟାରେ ଯେଉଁମାନେ ଥିଲେ ସେ ଗୀତ ବି ଅଛି।
ଆଜ୍ଞା।
ଯେଉଁ ଭତ୍ରା ଲୋକମାନେ ଆସିଥିଲେ, କେମିତି ଭତ୍ରା, ଗୌଡ଼, ପରଜା, ଏଇ ଯେଉଁ ପ୍ରତ୍ୟେକ ଜାତି ଆମେ ଅଛୁ, ସବୁ କେମିତି କରି ଆଇଲେ ସେମାନେ ଅଯୋଧ୍ୟା ଛାଡ଼ି, ଅଯୋଧ୍ୟାବାସୀ ସମସ୍ତେ ରାମ ରାଜା ହେଲା ପରର କଥା, ଏଇଟା ଲୁଚିକିରି ଆସିଛନ୍ତି ସେମାନେ।
ହୁଁ। ଆଜ୍ଞା। ହଁ ହଁ। ଠିକ ଠିକ ଠିକ। ଆଚ୍ଛା। ହଁ ହଁ ହଁ।
ସେଇ ଷ୍ଟୋରି ପୁରା ପୌରାଣିକ। ରାମ ରାଜ୍ୟରେ ଯେଉଁମାନେ ଥିଲେ ସେମାନେ ଆସିକି ଦେବତା ଡମ୍ବା ସବୁ କିଛି ଧରିକିରି ଆସିଛନ୍ତି।
ଆଚ୍ଛା ଆଜ୍ଞା, ମୁଁ ଶୁଣିବାକୁ ପାଇଥିଲି, ତାପରେ ଶୁଣିଥିଲୁ ଏ ଯୋଉ ଆପଣ ଏଇ ଯୋଉ ନାଟ ଶିଖେଇଥିଲେ ଭତ୍ରା ରାଜା, ତ ଏଇ ନାଟକରେ ଆପଣ ବିବାଦରେ ମଧ୍ୟ ପଡ଼ିଥିଲେ।
ପଢ଼ିଥିଲି ବିବାଦରେ, ଯେଉଁ ବିବାଦରେ ପଢ଼ିଥିଲି, ସେମାନେ ନାଟ ବୁଲିବାଟା ଦେଖିକିରି ଗୁରୁମାନଙ୍କର ଚକ୍ରାନ୍ତ କି ଭତ୍ରାମାନଙ୍କର ଚକ୍ରାନ୍ତ କି ଗୌଡ଼ମାନଙ୍କର ଚକ୍ରାନ୍ତ ହେଲେ ମୁଁ କିଛି ବୁଝିପାରିଲି ନାହିଁ।
ଆଜ୍ଞା। ତ ଦେଖନ୍ତୁ, ଆପଣ ଜଣେ କଳାକାର, ଆପଣ ଜଣେ ଗୁରୁ, ଯୋଉଟା କରିଥିବେ ନିହାତି ମାନେ ଠିକ ଜିନିଷ ହିଁ ଆପଣ ବାଛିକି ତ କରିଥିବେ ନା?
ହଁ, ନିଶ୍ଚୟ ମୁଁ ବାଛିଲି, ତାପରେ ସେଇଟା ହିଁ ହେଇଛି। ନାଟକକୁ ତ ବନ୍ଦ କରିପାରିବେ ନାହିଁ। ସୃଷ୍ଟି ପ୍ରାରମ୍ଭରେ ନାଟ ଆରମ୍ଭ ହେଇଯାଇଛି।
ତ ଆପଣଙ୍କ ଉପରେ ଯୋଉ ବିବାଦଟା ଆସିଥିଲା, ମାନେ କିଏ ବିବାଦ ଏଇ ସୃଷ୍ଟି କରିଥିଲା? ଶୁଣିବାକୁ ମିଳିଛି ଏଇଟା ଥାନା ପର୍ଯ୍ୟନ୍ତ ବି ଏଇ କଥାଟା ଯାଇଥିଲା।
ହଁ, ଥାନା ପର୍ଯ୍ୟନ୍ତ ଯାଇଥିଲା। ଧାମନାଗୁଡ଼ା ଯେ ଭତ୍ରା ମନ୍ଦିର ଅଛି, ସେଇଠି ବସିଥିଲୁ।
ଆଜ୍ଞା।
ଥାନାରେ ଯାଇଥିଲୁ ଯେ କି ଗୋପାଳ ପୂଜାରୀ ଆମର ଅଛନ୍ତି ଦୁରାଗାଁ, ସେ ସମସ୍ତେ ବସିଥିଲୁ। ଏଟାକୁ ସେମାନେ ଆମର ଇଜ୍ଜତକୁ ବିକୁଛି ବୋଲିକିରି କହିଥିଲେ ଆମର ଭତ୍ରା ସମାଜ।
ଆଜ୍ଞା।
କିନ୍ତୁ ଭତ୍ରା ସମାଜ ଇଜ୍ଜତ ବିକୁନି, ବହୁତ ପ୍ରଚାର କରୁଥିଲି ମୁଁ।
ଆଜ୍ଞା ଆଜ୍ଞା।
ଭତ୍ରା କାହିଁକି ହେଲା, କିଏ କୁଆଡ଼ୁ ଆଇଲା, ଥାନାବାଲା କୁଆଡ଼େ ଆଇଲେ, କଟକିଆମାନେ କୁଆଡ଼େ ଆଇଲେ, ବିହାରୀ କୁଆଡ଼େ ଆଇଲେ, ବଙ୍ଗାଳୀ କୁଆଡ଼େ ଆଇଲେ, ପ୍ରତ୍ୟେକ ଜାତି ଅଛି କ'ଣ ପାଇଁ ସେ ଉପାଧି ପାଇଲେ?
ଆଜ୍ଞା।
ସେମାନେ ଜାତି ଗୋପନ ବି ଲେଖିଛନ୍ତି।
ଆଜ୍ଞା।
ଭତ୍ରା ଲେଖା ହେଲା ମାଝୀ, ମାଝୀ ଲେଖା ହେଲା ପୁଣି ବିହାରୀ, ବିହାରୀ ଲେଖା ହେଲା ପୁଣି କଟକି କି ପାଣିଗ୍ରାହୀ, ଇଏ ସବୁ ନେଇକି ମୁଁ ଲେଖିଥିଲି।
ଆଜ୍ଞା। ଆଜ୍ଞା।
କାହାକୁ ବାଧ୍ୟ ନେଇ ସେଟା ବର୍ତ୍ତମାନ ସେଟା ହେତ ହେଉଛନ୍ତି ବହିଟା ରଖାଯାଇଛି।
ଆଜ୍ଞା। ଆଜ୍ଞା।
ପାର ହେଲୁ, ଜିତିଲୁ, ଆମକୁ ଫାଇନ୍ ବି ପଡ଼ିନି।
ଆଜ୍ଞା। ଆଜ୍ଞା।
ପୁଣି ଆଉ ଧାମନଗର ଯାଇକିରି ସେ ବସିବୁ।
ତ ବହୁତ ବଢ଼ିଆ କଥା ଜିନିଷ। ଦେଖନ୍ତୁ, କେତେ ପ୍ରକାର ଲୋକ ଗୋଟେ ଜିନିଷ ଭଲ କରିବାକୁ ଗଲେ ନାଇଁ କି ଦୁନିଆ ଲୋକ ତାହିଁରେ ଆଖି ପକାନ୍ତି, ଏଇଟା ତ ଆପଣମାନେ ଜାଣିଛନ୍ତି, 100% ଜିନିଷ ଏଇଟା। ତ ଦେଖନ୍ତୁ, ଆପଣ ଯେଉଁ ଜିନିଷ କରିଥିଲେ ଏଇଟା ଆମର ଯେଉଁ ଆଦିବାସୀ କଳାକୁ ବଞ୍ଚେଇ ରଖିଛନ୍ତି। ତ ଏଇ ଜିନିଷଟା ଯେମିତି ଲୋକଲୋଚନକୁ ଆସୁ, ତ ସେଇ ଟାଇପ୍ର ଆପଣ ଛୋଟିଆ ପ୍ରୟାସ ଗୋଟେ କରିଥିଲେ।
ଆସୁ।
ତ ଜିନିଷ ଦେଖ, ଧର୍ମର ହିଁ ଜୟ ହୁଏ।
ଧର୍ମର ହିଁ ଜୟ, ପାପର କ୍ଷୟ।
ଆଜ୍ଞା।
ଧର୍ମର ହିଁ ଜୟ, ପାପର କ୍ଷୟ। ଭତ୍ରାମାନଙ୍କର ଆମର କି ପ୍ରକାର ଆଇଲେ ପଦେ କରି କ୍ଷମା ଦିଅନ୍ତୁ, ଗାଇ ଦେଉଛି ମୁଁ ପଦେ।
ଆଜ୍ଞା ଆଜ୍ଞା।
ଭତ୍ରା କେମିତି ଆସିଛନ୍ତି
ତ ଭତ୍ରା ଗୀତ ଟିକେ ଶୁଣିବା ଆଜ୍ଞାଙ୍କର କଣ୍ଠ ଇଏରୁ।
ରଜନୀ ପାଖରେ ଅଛି। ଧାପୁରର ଭତରା ଜାତିର ଏ ମାନବ ମାନବୀ ଆସିଛନ୍ତି ଯେତେ ସବୁ ଦେବାଦେବୀ, ଜାଣ ଓଡ଼ିଶାରେ ପୂଜା ପାଉଛନ୍ତି ସଭି। ଭୋଗରାଗ ଖାଇ ମନେ ମନେ ଭାବି ଘୁଞ୍ଚାବତୀ କଲଙ୍କ ଦୁନିଆ ଛବି। ଆମ ଦେଶେ ବେଶୀ ଦେବଗଣ ରାଶି, ସୁନୀତି ନ୍ୟାୟ ଯେବି, ଜ୍ଞାନୀ ଧ୍ୟାନୀ ମାନନ୍ତି ଯାହା ହେଲେ ବି, ବିଶ୍ୱାସରେ ମନସି ଚରଣେ ସେବି। ପାଇ ଫଳ ଭଲରେ ଅଛି ପୃଥିବୀ, ଚାଷବାସ ଗୋରୁ ଗାଈ ଠାରୁ ସଭି। ସିରାକୁ ସିରାଗୁନିଆ ପୂଜାରୀ ମାଟି ସେବାକାରୀ, ସିରାଗୁନିଆ ପୂଜାରୀ ମାଟି ସେବାକାରୀ, ଭତରାରୁ ଆଦିବାସୀ, ଭତରାରୁ ଆଦିବାସୀ ଦେଶିଆକୁ ଧରି। ହ ତାଙ୍କର ଏ ଜାଗା ମାଟି ସୁମରି ସୁମରି, ଅନେକ ଲୋକ ଆସିଲେ ଗଡ଼ିଆ ବାହାରି, ଧନ ପଣ ପାଇଁ, ଧନ ପଣ ପାଇ ବଡ଼ିମା ଦେଖାଇ ଭାବେ ବଡ଼ ଲୋକ ହେବି। ଆସିଛନ୍ତି ସବୁ, ଆସିଛନ୍ତି ଯେତେ ସବୁ ଦେବାଦେବୀ ଜାଣ, ଓଡ଼ିଶାରେ ପୂଜା ପାଉଛନ୍ତି ସଭି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଭତରା ଜାତି ଅଛନ୍ତି ସମାନ ଭାବରେ। ହଁ, ନାଇକ ପାଇକ ହୋଇ ଲେଖା ପଢ଼ା ସ୍ୱରେ କାଷ୍ଟ ବଦଳାଇ ବାବୁ ଜନ ସମାଜରେ। ଚାକିରି ଲାଗି ଫନ୍ଦି ହେଲେ ଦାଗି ବିଭିନ୍ନ ଜାତି ତ ଲୋଭି। ଭତରାର ସାଙ୍ଗେ ମିଶି ଭିଡ଼ି ସଭି ମିଲାଇଲେ ଭୋଟ ଫଟ ଆଦି ଯେବି, ମିଲାଇଲେ ଭୋଟ ଫଟ ଆଦି ଯେବି।
ତ ଶୁଣିଲେ, ଦେଖିଲେ ଆପଣମାନେ, ଆଜ୍ଞାଙ୍କର 76 ବର୍ଷ ବୟସରେ ମଧ୍ୟ ତାଙ୍କର କଳା ପ୍ରତି ଏତେ ଆଗ୍ରହ, ଆଉ ଏବେ ବି ତାଙ୍କେ ଗୀତ ଗାଇ ପାରୁଛନ୍ତି। ଆମେ ଆଜ୍ଞାଙ୍କ ଯେତେ 76 ବର୍ଷ ବୟସ ହେଲା, ଆମେ ସେତେ ବଞ୍ଚିପାରିବା କି ନାହିଁ ସେଟା ବହୁତ କଷ୍ଟ। କିନ୍ତୁ ଦେଖନ୍ତୁ, 76 ବର୍ଷ ବୟସରେ ମଧ୍ୟ ତାଙ୍କର କେତେ ବଢ଼ିଆ ଗାଉଛନ୍ତି। ଚଷମା ବି ଲାଗୁନାହିଁ, ଦେଖୁଥିବେ ଆପଣ, ଦେଖିପାରୁଛନ୍ତି, ଚଷମାର ବି ଆବଶ୍ୟକ ପଡ଼ୁନାହିଁ। ଭଗବାନ ତାଙ୍କ ପ୍ରତି ବହୁତ ଏମିତି ଆଶୀର୍ବାଦ ରଖିଛନ୍ତି ଆଉ ରଖନ୍ତୁ ଆଗକୁ ମଧ୍ୟ। ତାଙ୍କର ଜୀବନ ଜୀବିକା ଏମିତି ଚିରଦିନ ତାଙ୍କର ନାଁ ଥାଉ। ଆଉ ଆଜ୍ଞା ଦେଖନ୍ତୁ, ଭତ୍ରା ରାଜା ତ ଟିକେ ଆର ଯେଉଁ ଷ୍ଟୋରିଟା ଅଛି, ଆମର ଦର୍ଶକ ବନ୍ଧୁ ହୁଏତ ବହୁତ କମ୍ ଲୋକ ଆପଣଙ୍କର ନାଟକଟା ଦେଖିଛନ୍ତି, ଭତ୍ରା ରାଜା ଗୌଡ଼ ମନ୍ତ୍ରୀ ଲୋହରା ବନବାସ। ତ ଆଜ୍ଞା ଦେଖନ୍ତୁ, ଭତ୍ରା ଯେ ରାଜା ହେଲା କେମିତି, ଆଉ ଗୌଡ଼ ମନ୍ତ୍ରୀ କେମିତି ହେଲା, ଆଉ ଯେଉଁ ଲୋହରା ବନବାସ ସେଟା କେମିତି ଗଲା, ତ ଟିକେ ଆମକୁ ସର୍ଟକଟ୍ରେ ଟିକେ ତାର ଷ୍ଟୋରି ଟିକେ କହିବେ କି?
ହଁ, ଭତରା ଯେଉଁ ଆଗରେ ଯେ ଭୋଟ ନଥିଲା, ମେମ୍ବର ସରପଞ୍ଚ ବି ନଥିଲେ।
ଆଜ୍ଞା।
ସେତେବେଳେ ଭତରା ଲୋକମାନେ ଆସିକରି ଯେତେବେଳେ ଓରଙ୍ଗାଲ ବୋଲିକି କହିବେ, ଚେମେ ଆଉ ଅରଙ୍ଗାଗାଲା ବୋଲିକରି ଦୁଇ ଜଣ ଥିଲେ।
ଆଜ୍ଞା। ଆଜ୍ଞା।
ସେଠି ଯାଇକରି ଗୋଟେ ଇଏମାନେ ଗୋଟେ ସମାଜ ହେଲେ। ସେଠି ଭୋଟ ଫୋଟ ନଥିଲା, ସରପଞ୍ଚ ମେମ୍ବର ଚଲାନ ଗାଣ୍ଡା କିଛି ନଥିଲେ। ସେତେବେଳେ ଏମାନେ ମେମ୍ବର ସରପଞ୍ଚ ଗଢ଼ିଲେ, ମେମ୍ବର ଗଢ଼ିଲେ, ସରପଞ୍ଚ ଗଢ଼ିଲେ, ଗାଣ୍ଡା ଗଢ଼ିଲେ, ଚଲାନ ବି ତିଆରି କଲେ। ତାପରେ ବେଶୀ ଲୋକ ସଂଖ୍ୟା ହେବାରୁ ଗୋଟେ ରାଜା କରୁ ବୋଲିକିରି ଭତ୍ରାକୁ ରାଜା କରିଥିଲେ।
ଆଜ୍ଞା।
ତାପରେ ଗାଈ ଚରାଉଥିଲା ଗୌଡ଼, ଏଣୁକରି ବର୍ତ୍ତମାନ ସୁଦ୍ଧା ଗାଈ ଚରାନ୍ତି ଗୌଡ଼ମାନେ। ଗୌଡ଼କୁ ମନ୍ତ୍ରୀ କଲେ, ଲୋହରାକୁ ବନବାସ କଲେ। ଭତ୍ରା ରାଜାର ଝିଅକୁ ଲୋହରା ବାବୁଙ୍କର ପୁଅ ସିଏ ନେଇଯାଇଥିଲେ।
ଆଚ୍ଛା।
ତେଣୁ ଭତ୍ରା ରାଜା ରାଗ ହେଇକରି ସେମାନେ ବାହାର କରିଦେଇଥିଲେ।
ଭତ୍ରା ରାଜା ଯେତେବେଳେ ଥିଲେ ତ ତାଙ୍କ ରାଜତ୍ୱରେ ଲୋହରା ମାନେ ଭତ୍ରା ରାଜାର ଯୋଉ ଝିଅକୁ ନେଲେ ବୋଲା କଥା ନାଇଁ କି? ତାପରେ ଯୋଉ ଏବେକା ଆଜିକା ଡେଟ୍ରେ ବି ସେଇ ସବୁ ଚାଲିଛି, ହଉଛି। ତ ସେଇ ଟାଇପ୍ର ଏଇଟା ବି ସେମ୍ ଷ୍ଟୋରି ଆଗରେ ମଧ୍ୟ ସେମିତି ହଉଥିଲା। କିନ୍ତୁ ଆଗରେ ଯେତେବେଳେ ରାଜା ମହାରାଜାଙ୍କର ଇଏ ଥିଲା, ଶାସନ ଥିଲା, ତ ସେଇ ଟାଇପ୍ରେ ସେଇ ଟାଇମ୍ର ଘଟଣାଟା ଏଇଟା। ତ ରାଜାଙ୍କୁ ହୁଏତ ଖରାପ ଲାଗିଥାଇପାରେ, ତ ସେଇ ଲୋହରାକୁ ବନବାସ ବି କରିଦେଇଥିବ କି କ'ଣ, ସେଇ ଷ୍ଟୋରିଟା ଟିକେ ଆଜ୍ଞାଙ୍କୁ କହିଲେ। ତ ସେଇ ଟାଇପ୍ର ଷ୍ଟୋରି ହେଇଥିଲା ଏଇ ନାଟକଟା। ତ କେତେ ଜଣଙ୍କୁ ଆଇରେ ଭତ୍ରା, ଲୋହରା, ତାପରେ ଗୌଡ଼, ତ ଆଙ୍କୁ ମାନଙ୍କୁ ହୁଏତ ଖରାପ ଲାଗିଥାଇପାରେ, କାହିଁକିନା ନାଁ ଟିକେ ଶୁଣିବାକୁ ଅଜବ ଟାଇପ୍ର ଅଛି। ତ ଲୋକ ଯିଏ ହଉନା କାହିଁକି କୋଶ୍ଚିନ୍ ତ କରିବାଟା ବାଧ୍ୟ। ଯେତେବେଳେ ଲୋହରା କାଷ୍ଟ ଯଦି ମୁଁ ହେଇଥିବି ତ ସେ କହିବ ଏକା, ତ ଲୋହରା ବନବାସ କେମିତି ହେଲା? ତ ସେଇ ଟାଇପ୍ର ହେଇକରି ବି ହୁଏତ ଆଜ୍ଞାଙ୍କୁ ଯୋଉ ଏଇ ନାଟକ ପାଇଁ ବିବାଦରେ ପଡ଼ିପାରନ୍ତି।
ତେଣୁ ହଁ, ହେଲେ ଲୋହରା ବାବୁମାନେ ହେଲେ ନିରାକାର ଭଗବାନଙ୍କର ପୁଅ ବିଶ୍ୱକର୍ମା।
ଆଜ୍ଞା।
ନିରାକାର ଭଗବାନଙ୍କର ପୁଅ ବିଶ୍ୱକର୍ମା, ବିଶ୍ୱକର୍ମାର ବାବୁ ହେଲେ ଇଏ କୁମ୍ଭାର, କମ୍ଭାର କୁହନ୍ତି ତାକୁ, ଲୋହରା ବୋଲି ଆମ ଦେଶିଆ ଭାଷାରେ ଅଛି।
ହଁ। ଆଜ୍ଞା। ହଁ।
ତେଣୁ ସବୁଠାରୁ ଏମାନେ ବଡ଼ ଜାତି ହେଲେ।
ହଁ।
ବିଷ୍ଣୁ ତାଙ୍କୁ ଆଦେଶ ଦେଇଥିଲେ, ଆମିଷ ଏବଂ ଆମିଷ, ତାପରେ ମଦ ପାଣି, ଯେକୌଣସି ନିଶା ଦ୍ରବ୍ୟ ତୁମେ ସେବନ କରିବ ନାହିଁ, ଖାଇବ ନାହିଁ ବୋଲି କହିଥିଲେ।
ହଁ ହଁ
ଗୁରୁ ଆଜ୍ଞା ଲଙ୍ଘନ କରି ଆମେ ଖାଇଦେବାରୁ ସେଦିନରୁ ତୁମର ଘର ପାଣି ମୁଁ ଛୁଇଁବାକୁ ଦେବିନି ବାକି ଲୋକଙ୍କୁ ବୋଲିବାରୁ ମନା ହେଇଛି।
ହଁ ହଁ ହଁ,
କିନ୍ତୁ ସମସ୍ତ ଜାତି ଠାରୁ ବିଶ୍ୱକର୍ମାର ପୁଅ ବଡ଼ ଲୋହରା।
ଠିକ୍ ଠିକ୍।
କିନ୍ତୁ କ'ଣ କରିବା, ଭୁଲବଶତଃ ହେଇଗଲା।
ହଁ ହଁ।
ସେଦିନ ଅଭିଶାପ ଗୋଟେ ଲାଗିଯାଇଛି, ନହେଲେ ଆମଠାରୁ ବି ସେମାନେ ବଡ଼।
ତ ଏଇଟା ଦେଖିବାକୁ ଗଲେ ଏଇଟା ଯୋଉ ଆପଣ ଯୋଉ ନାଟ ଷ୍ଟୋରି କରିଛନ୍ତି, ଏଇଟା କୋଉ ପୁରାଣରେ ଆର ବର୍ଣ୍ଣନା କରାହେଇଛି?
ବର୍ଣ୍ଣନା କରାହେଇଛି ପୁରା ଆଦିଜନ୍ମ ପୁରାଣ।
ତ ଏବେ ସେଇ ପୁରାଣ ଏବେ ଦେଖିବାକୁ ମିଳୁଛି କି?
ହାଟ ବଜାର ମାନଙ୍କରେ ମିଳୁନାହିଁ, ଖୋଜି ଖୋଜି ଥକିଗଲୁ ଆମେ। ଯେ ବେଦରେ ଟିକେ ଋକ୍ ସାମ ଯଜୁ ଅଥର୍ବ ଚାରି ବେଦରେ, କୋଉ ବେଦରେ ଗୋଟେ ଟିକେ ଅଛି। ତାପରେ ଆଦିଜନ୍ମ ପୁରାଣ ଯଦି ବିଦ୍ୟାଧର ସାହୁଙ୍କୁ ଯଦି କୁହାଯାଏ ତାଳପତ୍ରରେ ମିଳିପାରେ।
ତ ଆପଣ ତ ଦେଖିଲେ ଭତ୍ରା ରାଜାର ଷ୍ଟୋରି, ଆପଣ ଶୁଣିଲେ, ତ ଆପଣ ଦେଖିଲେ, ଏଇଟା ଗଲା ଭତ୍ରା ରାଜାର ଷ୍ଟୋରି। ତ ଆଚ୍ଛା, ତ ଆଜ୍ଞା, ଆପଣଙ୍କର ଜୀବନ କାଳରେ ତ ପୌରାଣିକ ନାଟକ କେତେଟା, କାଳ୍ପନିକ ନାଟକ କେତେଟା, ଆଉ ଯେଉଁ ଏବେ ଆଧୁନିକ, ତ କେତେଟା ଆପଣ ପୌରାଣିକ ନାଟକ ଶିଖେଇଛନ୍ତି, କେତେଟା କାଳ୍ପନିକ ନାଟକ ଶିଖେଇଛନ୍ତି?
ପୌରାଣିକ ନାଟକରୁ ଅଧିକ କାଳ୍ପନିକ ନାଟକ ବେଶୀ
ତ ଆପଣଙ୍କୁ ଆଜ୍ଞା କାଳ୍ପନିକ ନାଟକ ଭଲ ଲାଗେ କି ପୌରାଣିକ ନାଟକ ଭଲ ଲାଗେ?
Audience, audience.
ସୁନ୍ଦର ପାଇଁ ଏବଂ ଉଦାହରଣ ଦେବା ପାଇଁ କାଳ୍ପନିକ ନାଟକ ଭଲ।
ତ ଆଚ୍ଛା ଦେଖନ୍ତୁ, ଗୋଟିଏ ନାଟକ ଆପଣ ଶିଖେଇବାକୁ ଯାଆନ୍ତି, ତ ଆପଣ ଗୋଟେ ଜାଗାରେ ଯଦି ନାଟ ଶିକ୍ଷା ଦେବାକୁ ଯାଆନ୍ତି, ତ ଆପଣ ଜଣେ ଯାଆନ୍ତି କି ଆପଣଙ୍କର ଯେଉଁ ସାହସହଯୋଗୀ କୁ ନେଇକି ଯାଆନ୍ତି?
ଆମର ଧନକିଆ, ସାଇରାମ, ଝୁମକା, ତାପରେ ଗୀତ ଗାଉ, ପୁଣି ମୁନିକି ଗୁରୁ, ପ୍ରାୟ ଆମେ 5 ଜଣ ଯାଉ।
ଆଚ୍ଛା, ତ ଆଜ୍ଞା, ଆଉ ପୁଣି ଥରେ ସେଇ ତ ଆପଣଙ୍କର ଯେଉଁ ପ୍ରଥମ ନାଟକକୁ ମୁଁ ଯିବି। ତ ଦେଖନ୍ତୁ, ପ୍ରଥମେ ଆପଣ ଶିଖେଇଥିଲେ ରାମାୟଣଟା, ନାଇଁ କି?
ହଁ, ରାମାୟଣ।
ରାମାୟଣଟା ତ ତାହିଁରେ ରାବଣ ଯେତେବେଳେ ସୀତାଙ୍କୁ ଚୋରିବାକୁ, ହରଣ କରିବାକୁ ଆସେ, ତ ରାବଣଙ୍କର ଟିକେ ଡାଇଲଗ ଟିକେ କହିକି ଶୁଣେଇବେ କି?
ହଁ, ଦେଖିବା, ଏତେ ଦିନର କଥା ତ ମନେ ରହୁନି।
ଆଜ୍ଞା।
ହଁ, ମନେ ନାହିଁ।
ତ ମାନେ କୋଉ ଟାଇପ୍ର ଷ୍ଟେଜରେ ଯେତେବେଳେ ଏଇଟା ଦେଖିବାକୁ ଗଲେ ରାବଣ ଆଗେକା ଭିଲିଆନ, ଏବେକା ଆମେ ଯୋଉଟା ଭାବୁଛୁ ଏବେ ଜଣେ ଭିଲିଆନ ବାହାରୁଛି, ତ ସେଇ ଟାଇପ୍ର ଯୋଉ ପୌରାଣିକ ପୁରାଣରେ ଯେତେବେଳେ ରାମାୟଣ କାଳରେ ତ୍ରେତୟାରେ ରାବଣ ଜଣେ ଭିଲିଆନ ଥିଲେ, ନାଇଁ କି?
ହଁ, ଭିଲିଆନ ଥିଲେ ସେଇ ଯୋଉ ସେଟା ତ ବଡ଼ ଅସୁବିଧା ହେଇଯିବ ମୋତେ କହି ହେଉନି ସାର୍।
ଆଜ୍ଞା। ତ ଟିକେ ଆପଣ ଟିକେ ହେଲେ ବି ତ ଆପଣ ଯୋଉଟା ରଚନା କରିଥିବେ ନା, ତ ତାହିଁର ଟିକେ ତ ଡାଇଲଗ, ମାନେ ଯେକୌଣସି ଧରିନିଅ ରାବଣ ଯେତେବେଳେ ଷ୍ଟେଜକୁ ଆସେ, ସିଏ ମାନେ କୋଉ ଟାଇପ୍ର ପୋଜିସନରେ ଆସେ, ତ କେମିତି ତାର ରାବଣର ଖାଲି ରିଆକ୍ସନ୍, ତାର ମାନେ କୋଉ ଟାଇପ୍ର ତାର ପରଫର୍ମାନ୍ସ ଥାଏ, ସେଇଟା ଟିକେ ଦେଖେଇବେ।
ବୈଦେହୀ, ଦେଖ ମତେ କିଏ ମୁଁ। ତୁ କହୁଥିଲୁ ସାମାନ୍ୟ ଭିକାରୀ ବୋଲି, ଭିକାରୀ ନୁହେଁ, ତୋ ଲାଗି ମୋର ଛଦ୍ମ ବେଶ।
କେତେ ସୁନ୍ଦର ଡାଇଲଗ, ଏବେ ବି ଆପଣଙ୍କୁ ମନେ ଅଛି। ଦେଖନ୍ତୁ, ପାଖାପାଖି ଗୋଟେ 30, 35, 36 ବର୍ଷ ତଳର ଜିନିଷ ଗୁରୁଙ୍କ ମନେ ଅଛି।
ବହୁତ ଦିନ।
ତ ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ତ ଦେଖନ୍ତି, ତ ଆପଣ ଆପଣଙ୍କ ଦର୍ଶକଙ୍କୁ କୋଉ ନଜରରେ ଦେଖନ୍ତି?
ମୁଁ ପଞ୍ଚମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ମୁଁ ସନ୍ନ୍ୟାସୀ କେମିତି ମୁଁ ଏଇ ପାଖରେ ଯେଉଁ ଅନାବନା ସାଧୁଙ୍କ ସାଙ୍ଗରେ ମୁଁ ରହିନି, ଡାଇରେକ୍ଟ ଆମର ହେଡ଼୍ କ୍ୱାର୍ଟର ଯାଇକରି ମୁଁ ଯେତେବେଳେ ରହିଲି, ସେଦିନ ଠାରୁ ମୁଁ ମା ବୋଲି ସମସ୍ତଙ୍କୁ ଭାବେ, ଭଉଣୀ ବୋଲି ସମସ୍ତଙ୍କୁ ଭାବେ। ବହୁତ ଦିନ ମୁଁ ବାବାଜୀ ହେଇକିରି ମଧ୍ୟ ଥିଲି। ସେଦିନ ପର୍ଯ୍ୟନ୍ତ ମଧ୍ୟ ବାଲି ଫୁଲ, ପଦ୍ମମାଳି, କନ୍ୟା ଚୋରା ଏଇ ଧନ୍ଦା ମୋର ନାହିଁ। କିନ୍ତୁ ସମସ୍ତ ଦର୍ଶକ ବୃନ୍ଦଙ୍କୁ ମାତୃତୁଲ୍ୟ ମୁଁ ଜ୍ଞାନ କରେ ସବୁବେଳେ ସକାଳ ପାଇବା ପର୍ଯ୍ୟନ୍ତ। ତାହେଲେ ମୋତେ ମେଟେରିଆଲ୍ ଫେଟେରିଆଲ୍ ମଧ୍ୟ ବହୁତ କିଛି ମିଳେ, ସମ୍ମାନ ମିଳେ। ସକାଳ ବେଳେ ମଧ୍ୟ ବସ୍ତର, କଳାହାଣ୍ଡି, କୋରାପୁଟ ସବୁ ଜାଗାରେ ମୋତେ ଜାଣିଛନ୍ତି ଏବଂ ମାନୁଛନ୍ତି। ବାବୁଜୀ ବେଳେ ମଧ୍ୟ ଦେଖିଛନ୍ତି। ବହୁତ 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 ଲୋକଙ୍କୁ ମୁଁ ଦୀକ୍ଷା ଶିକ୍ଷା ବି ଦେଇଛି। କିନ୍ତୁ ମାତୃତୁଲ୍ୟ, ଭଉଣୀ ତୁଲ୍ୟ ମୁଁ ଦେଖେ, ପିତୃତୁଲ୍ୟ ଦେଖିନି ପିତାମାତା।
ତ ଏବେ ଦେଖନ୍ତୁ, ଇଏ ଆଜିକା ଡେଟ୍ରେ ଏବେ ଯେଉଁ ନୂଆ ଗୁରୁମାନେ ଅଛନ୍ତି, ତ ପୌରାଣିକ ଜିନିଷ କହିଲେ ସେ ମାନେ ବହୁତ ଦୂରରେ ତାଙ୍କେ ଅଛନ୍ତି।
ହୁଁ ହୁଁ
ତ ଏବେକା ଯେଉଁ ନାଟଗୁରୁ ଆମର ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ଏଇ ଯେଉଁ ପୌରାଣିକ ନାଟକ ବିଷୟରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ପୌରାଣିକ ନାଟକ ଶିଖେଇ ସେଠି ଏ ଯେଉଁ ଇଏ ନାଟକ, ଯେଉଁ ପୌରାଣିକ ନାଟକ ଶିଖେଇ କାଳ୍ପନିକ ନାଟକ ଶିଖେଇଲେ ପୁରାଣଟା ଉଦାହରଣ ଦେଲେ ହୁଅନ୍ତା।
ଆଜ୍ଞା। ଆଜ୍ଞା।
ତେଣୁ ପୌରାଣିକ ଏକ ମୁଖ୍ୟ ସବୁ ଦେଶରେ, ଆଉ ସତ ଘଟଣା ମଧ୍ୟ ପୁରାଣରେ ହେଇଯାଇଛି, ସେଇଟାକୁ ଦେଖାଇବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ତ ଯେଉଁଟା ଦେଖାଉଛନ୍ତି ସମସ୍ତଙ୍କ ହିଟ୍ ହେଇପାରୁଛି ତାଙ୍କରଟା ଅଳ୍ପ ଦିନ ପାଇଁ, କିନ୍ତୁ ଲୋକ ମଧ୍ୟ ଖରାପ ହେଇଯାଉଛନ୍ତି।
ଆଜ୍ଞା। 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 ଆଜ୍ଞା।
ତେଣୁ ଗୁରୁ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ସିନା, କୋଟି କୋଟି ପ୍ରଣାମ, କିନ୍ତୁ ସେମାନେ ଇଏ ସବୁ ଧନ୍ଦା ଛାଡ଼ିକି ଠିକ୍ ରାସ୍ତାରେ ଆଣିକି ପୌରାଣିକ ମତାମତରେ ନାଟ ଶିଖାଇବା ଦରକାର, ଶିଖାନ୍ତୁ।
ଆଜ୍ଞା। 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 ତ ଆଉ କିଛି କଥା, ଏଇଟା ବି ସତ୍ୟ, ଯେଉଁ ଆମର ଯେଉଁ ପୁରୁଣା କାଳର ଯେଉଁ ଆମର ଐତିହାସିକ ଜିନିଷଟା, ଯେଉଁଟା ଐତିହାସିକ ଜିନିଷଟା ଧୀରେ ଧୀରେ ଲୋପ ପାଇବାକୁ ବସିଛି।
ଐତିହାସିକ ଜିନିଷ
ତ ଆମର ଗୁରୁ ଭାଇମାନଙ୍କୁ ଏବେ ଅଛନ୍ତି, ତ ଦୟାକରି ଆମର ଯେଉଁ ପୁରୁଣା ଆମର ଯେଉଁ ଐତିହାସିକ ଜିନିଷ ବି କିଛି ଅଂଶ ଲୋକଲୋଚନକୁ ପୁଣି ଆସିବା ଦରକାର, ଆଉ ଆଣିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ତାପରେ ଆଉ ଗୋଟେ କଥା କୋଶ୍ଚିନ୍ ଗୁରୁ, ଆପଣ ଯେତେବେଳେ ନାଟ ଶିଖାଉଥିଲେ ପୁରୁଣା, ତ ସେଇ ଟାଇମ୍ରେ ଯେଉଁ ମାରାପିଟା, ଯେଉଁ ପ୍ରକାର ପାଣି ପକେଇକି, ବାଇକ୍ରେ ବାନ୍ଧିକି, ବସ୍ରେ ବାନ୍ଧିକି ଏଇ ଜିନିଷ କରୁଥିଲେ କି?
କରୁନଥିଲେ, ସେ ଜିନିଷ କରୁନଥିଲେ, ବରାବର ସେମାନେ ଦେଖାଇ ପାରୁଥିଲେ, କିନ୍ତୁ ହସାଇ ପାରୁଥିଲେ।
ତ ଦେଖନ୍ତୁ, ଆପଣଙ୍କର ନାଁଟା ବହୁତ ଛତିଶଗଡ଼, ଓଡ଼ିଶା ସବୁଆଡ଼େ ଅଛି। ତ ହୁଏତ ଏବେ ବି ଆପଣଙ୍କୁ ନାଟ ଶିଖିବା ପାଇଁ ଡାକୁଥିବେ।
ଡାକୁଛନ୍ତି। ଏମାନଙ୍କର ଯେଉଁ ଯେମିତିକି ଏ ଯେଉଁ ରଙ୍ଗ ବିରଙ୍ଗ ଅନ୍ୟାନ୍ୟ ପ୍ରକାର ନାଟକ ଯଦି ଗୁରୁମାନେ ଶିଖାଉଛନ୍ତି ବୋଲିକିରି ଆହୁରି ମୋର ମଧ୍ୟ ଇଚ୍ଛା ଅଛି। ମୋର ଚେଲାମାନେ ତ ନିଶ୍ଚୟ ଶିଖାଇବେ, ମୁଁ ମଧ୍ୟ ତାହିଁରେ ସାହାଯ୍ୟ କରିବି।
ଆଜ୍ଞା। ଆଜ୍ଞା।
ତାପରେ ଏବେ ଗୋଟେ ନାଟକ ଶିଖେଇଛନ୍ତି, ଫିଲ୍ମ ନାଟକ, ପୁଣି ଏ ବର୍ଷ ଦୁଇ ତିନିଟା ହେଇଯିବ।
ଆଜ୍ଞା। ଆଜ୍ଞା।
ଇଚ୍ଛା ଅଛି।
ତ ଏବେ ଯେଉଁଟା ଆପଣ ଭବିଷ୍ୟତରେ ଏବେ ଆଉ ଯେଉଁ ଆପଣ ଶିକ୍ଷା ନାଟ ଶିଖେଇବେ, ତ ଆପଣ କେଉଁ ଟାଇପ୍ର, ମାନେ ଫିଲ୍ମ ନାଟ ଶିଖେଇବେ ନା ଯେଉଁ ପୁରୁଣା ପୌରାଣିକ ନାଟ ଶିଖେଇବାକୁ ଚେଷ୍ଟା କରିବେ?
ମୁଁ ପୌରାଣିକ ନାଟ ଆଉ ଫିଲ୍ମ ନାଟ ଟାଇପ୍ର ଯେଉଁ ନାଚା ଢାଞ୍ଚା ଏଇଟା ଆଣିକରି ପୌରାଣିକ ମତାମତ ପୁରା ରହିବ, ତାହିଁରେ ଉଦାହରଣ ସ୍ୱରୂପ ପୁରା ଦେବି।
ହଁ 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 ହଁ, ଠିକ୍ ଠିକ୍। ମାନେ ଆପଣଙ୍କ ଯେଉଁ କହିବା ଅନୁସାରେ ମାନେ ପୌରାଣିକ ଏଣ୍ଡ କାଳ୍ପନିକ ଦୁଇଟା ଯାକ ମିଶିକି ଆପଣ ଶିଖେଇବାକୁ ଚାହୁଁଛନ୍ତି।
କାଳ୍ପନିକ ଶିଖାଇବାର ମୋର ଇଚ୍ଛା ଅଛି।
ଠିକ୍।
ପୌରାଣିକ ଏବଂ କାଳ୍ପନିକ ମିଶିକିରି ଶିଖାଇବାକୁ ମୋର ଇଚ୍ଛା ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତାପରେ ଗୁରୁ ଦେଖନ୍ତୁ, ଆପଣଙ୍କର ଯେଉଁ କହୁଥିଲେ ଟିକେ ଆଗରୁ ବାଞ୍ଝା ରାଜା, ତ ବାଞ୍ଝା ରାଜା ନାଟକଟା ଆପଣ କେତେ ବର୍ଷ ବୁଲେଇଛନ୍ତି?
ବାଞ୍ଜା ରାଜା ନାଟକ ଯେଉଁ ଫୁଟଗୁଡ଼ାରେ ଅଛି, ଫୁଟଗୁଡ଼ା ନାଟକ 34 ବର୍ଷ ହେଇଛି।
ତ 34 ବର୍ଷ ଭିତରେ ଏବେ ବି ସେଇଟା ବୁଲୁଛି ବୋଧେ?
ଆଜି ସୋମବାର, ସୋମବାର ଦିନ ପର୍ଯ୍ୟନ୍ତ ବୁଲୁଛି। 8 ଦିନ ଭିତରେ ବୁଲିଛି ଆଜି ସୋମବାର, କିନ୍ତୁ ଚାଲିଛି, ଏତେ ଦିନ ପର୍ଯ୍ୟନ୍ତ ଚାଲିଛି ବାଞ୍ଜା ରାଜା।
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତେ ଗୁରୁ ମହାଶୟମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ତାକୁ।
ତ ଦୟାକରି ସେଇ ବାଞ୍ଝା ରାଜାର ପଦେ ଗୀତ ଶୁଣିବା କି?
ହଁ, ଗାଇବା ଗାଇବା।
ଠିକ୍ ଅଛି।
ନିସନ୍ତାନ ଦେଶର ନୃପତି, ନିସନ୍ତାନ ଦେଶର ନୃପତି, ଘେନିନ ମନ୍ତ୍ରୀ ସଭା ମଧ୍ୟରେ ଆସନ୍ତି, ସାଙ୍ଗରେ ମନ୍ତ୍ରୀ ସଭା ମଧ୍ୟରେ ଆସନ୍ତି। ପିଅରମ ଜୟସେନ ବାଞ୍ଜା ରାଜା ନୃପରାଣ, ମାତା ମୋର ଇନ୍ଦୁରେଖା ତାଙ୍କ କୋଳେ ମୋର ଜନ୍ମ। ପିଅରମ ଜୟସେନ ବାଞ୍ଜା ରାଜା ନୃପରାଣ, ମାତା ମୋର ଇନ୍ଦୁରେଖା ତାଙ୍କ କୋଳେ ମୋର ଜନ୍ମ। ମୁଁ ଦୁଃଖରେ କରେ ରାଜୁତି, ମୁଁ ଦୁଃଖରେ କରେ ରାଜୁତି, ଘେନିନ ମନ୍ତ୍ରୀ ସଭା ମଧ୍ୟରେ ଆସନ୍ତି। ତିଳୋତ୍ତମା ପଦ୍ମାବତୀ ମୋ ଦୁଇ ରାଣୀ ଅଛନ୍ତି, ତିଳୋତ୍ତମା ପଦ୍ମାବତୀ ମୋ ଦୁଇ ରାଣୀ ଅଛନ୍ତି। ନାହିଁ ମୋର ପୁତ୍ର ନାତି ବଂଶ ବୁଢ଼ା ଦିନ ରାତି, ନାହିଁ ମୋର ପୁତ୍ର ନାତି ବଂଶ ବୁଢ଼ା ଦିନ ରାତି, ମୁଁ ଦୁଃଖରେ କରେ ରାଜୁତି। କେଉଁ ପାପର ଫଳେ ନ ମିଳେ ମୋ କୋଳେ ପୁତ୍ର ସନ୍ତାନ ସନ୍ତତି। ଏବେ କହ ତୁମେ ମହାମନ୍ତ୍ରୀ, କେଉଁ ପାପ ମୋ ମୁଣ୍ଡେ ଅଛି ଭରତି।
ତ ବାଞ୍ଜା ରାଜା, ଏଇଟା ବହୁତ ସୁନ୍ଦର ଗୀତ ହେଇଥିଲା। ତ ଆଜ୍ଞା ଦେଖନ୍ତୁ, ବାଞ୍ଜା ରାଜା ଏଇଟା ପୌରାଣିକତା ନା କାଳ୍ପନିକତା?
କାଳ୍ପନିକତା।
ତ ମାନେ ବାଞ୍ଜା ରାଜା ମାନେ ତାର ଅର୍ଥ ଟିକେ ବୁଝି ହେଲାନି।
ବାଞ୍ଜା ରାଜା ମାନେ ତାଙ୍କର ବଂଶ ଭିତରେ, ସେ ଦେଶ ଭିତରେ ବହୁତ ବାଞ୍ଜା ଥିଲେ। ପୁଣି ଏଇଟା ଜଣେ କାହାଣୀ କହିଥିଲେ। ତେଣୁ ବାଞ୍ଜା ରାଜା ସେ ଦେଶରେ ବହୁତ ଲୋକ ନଥିଲା, ରାଜା ବଂଶ ବାଞ୍ଜା ଥିଲେ। କିନ୍ତୁ ରାଜଗୁରୁଙ୍କୁ ଲାଗି ରାଜା ବାଞ୍ଜା ହେଉଥିଲେ, ବାଞ୍ଜା ହେଉଥିଲେ। ରାଜଗୁରୁ ବୋଲିକିରି ଜଣେ ତିନିଟା ରାଣୀ ତାର, ତିଲୋତ୍ତମା, ପଦ୍ମାବତୀ, ସୂର୍ଯ୍ୟକାନ୍ତି। ସୂର୍ଯ୍ୟକାନ୍ତି ଲକ୍ଷେ ଟଙ୍କା ଲାଞ୍ଚ ଦେଇଥିଲେ ରାଜଗୁରୁଙ୍କୁ, ଇଏ ମାନେ ଗର୍ଭଧାରିଣୀ ନ ହୁଅନ୍ତୁ, ମୁଁ ହେବି ଗର୍ଭଧାରିଣୀ ବୋଲି। ତେଣୁ ବାଞ୍ଜିଣୀ ମାନଙ୍କୁ ହେବ ନାହିଁ ଏକା। ସୂର୍ଯ୍ୟକାନ୍ତି ଗର୍ଭଧାରଣ ହେଲା ବେଳେ ଦୁଇ ରାଣୀ 2 ଲାଖ ଧରି ତାକୁ ଅଧିକ ହେଇଗଲା। ତେଣୁ ସୂର୍ଯ୍ୟକାନ୍ତି ବନବାସ କରିବାରୁ ଜଙ୍ଗଲ ମଧ୍ୟରେ ଚମ୍ପା ସ୍ଥିତ ଦୁଇଟା ପିଲା ଜନ୍ମ କରି ସେ ଆସି ପୁଣି ବାଞ୍ଜା ରାଜା ପୁତ୍ର ସନ୍ତାନ ପାଉଥିଲା।
ଆଚ୍ଛା, ତ ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ଆମେ ଯେଉଁ ନାଟକ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି, ଖାଲି ନାଟକ କହିଦେଲେ ହେବ ନାହିଁ, ନାଟକର ଅର୍ଥ ବି ଅଛି। ତ ଏଇ ନାଟକର ଅର୍ଥ କ'ଣ, ନାଟକ ମାନେ କ'ଣ, କାହିଁକି ନାଟକ କୁହାଗଲା, ତ ଗୁରୁଙ୍କ ମୁଖରୁ ଏଇ ଯେଉଁ ନାଟକର ଅର୍ଥ ଟିକେ ଜାଣିବାକୁ ଚେଷ୍ଟା କରିବା। ତ ଆଜ୍ଞା ଟିକେ ଆପଣ ଯେଉଁ ନାଟକର ଅର୍ଥ କ'ଣ, ନାଟକ ନାଟକ ବୋଲିକରି ଶୁଣୁଛୁ ଖାଲି, ନାଟକ ମାନେ କ'ଣ, ୟାର ଟିକେ ଅର୍ଥ ଟିକେ କୁହନ୍ତୁ।
ସୃଷ୍ଟି ପ୍ରାରମ୍ଭରୁ ନାଟକର ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ନାଟକର ପ୍ରଥମ ରଚୟିତା ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା। ମନୁଷ୍ୟ ଜନ୍ମ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା କରେ ଓ ଯେଉଁ ଯେଉଁ ସମସ୍ୟା ମଧ୍ୟ ଦେଇ ଗତି କରେ, ତାହା ତାର ଜୀବନ ନାଟକର ଗୋଟିଏ ଗୋଟିଏ ଅଂଶ ମାତ୍ର। ସେଥିପାଇଁ କୁହାଯାଏ ଏ ପୃଥିବୀ ହେଉଛି ରଙ୍ଗମଞ୍ଚ। ଏ ପୃଥିବୀ ହେଉଛି ରଙ୍ଗମଞ୍ଚ। ପ୍ରତ୍ୟେକ ପୁରୁଷ ହେଉଛନ୍ତି ଅଭିନେତା, ପ୍ରତ୍ୟେକ ସ୍ତ୍ରୀ ହେଉଛନ୍ତି ଅଭିନେତ୍ରୀ। ସାରା ଜୀବନରେ ଯାହା ଯାହା ଘଟେ ତାହା ହେଉଛି ନାଟକର ବିଷୟବସ୍ତୁ। ଏହି ନାଟକର ରଚୟିତା, ଡାଇରେକ୍ଟର ହେଉଛନ୍ତି ସ୍ୱୟଂ ଭଗବାନ। ଜନ୍ମର ପ୍ରଥମ ଦିନରୁ ନାଟକ ଆରମ୍ଭ ହୁଏ ଏବଂ ମୃତ୍ୟୁରେ ନାଟକର ଶେଷ। ଯିଏ ମରିଗଲା ସେ ଭାବେ ନାଟକର ଶେଷ ହୋଇଗଲା, କିନ୍ତୁ ନାଟକର ଶେଷ ହୁଏ ନାହିଁ, ବରଂ ମୃତ୍ୟୁ ଯାହାକୁ ଗ୍ରାସ କରେ କେବଳ ତାହାରି ଅଭିନୟ ଶେଷ ହୋଇଯାଏ। ଯେଉଁମାନେ ରହିଯାଆନ୍ତି ସେମାନେ ଜୀବନ ନାଟକକୁ ଆଗେଇ ନିଅନ୍ତି। ପୁଣି ନାଟକର ଅନ୍ୟ ନାମ ହେଉଛି ଅଭିନୟ। ନାଟକର ଅନ୍ୟ ନାମ ହେଉଛି ଅଭିନୟ। ଅଭିନୟ ମାଧ୍ୟମରେ ଯାହା କିଛି ପରିବେଷଣ କରାଯାଏ ତାହା ହେଉଛି ନାଟକ ଜନକର ଭାବ, ଭଙ୍ଗୀ, କଥା ଓ ସମସ୍ୟାକୁ ଅନ୍ୟ ଜଣେ ଅନୁକରଣ କରି ଠିକ୍ ତାହାରି ପରି ବିଷୟଟାକୁ ଲୋକମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଅଭିନୟ କୁହାଯାଏ। ଭାରତ ନାଟ୍ୟ ସୂତ୍ରରୁ ନାଟକର ସବିଶେଷ ବିବରଣୀ ଜଣାପଡ଼େ। ନାଟକକୁ ଦୃଶ୍ୟକଳା ବୋଲି କୁହାଯାଏ। ନାଟ୍ୟ ଦର୍ପଣ ମତରେ ବିଚିତ୍ର ମନୋରଞ୍ଜନ ସାହାଯ୍ୟରେ ଦର୍ଶକ ବୃନ୍ଦ ଆନନ୍ଦ ସଞ୍ଚାର କରିବା ହିଁ ନାଟକର ଧର୍ମ। ଦଶରୂପକ ମତରେ ଲୋକର ଅବସ୍ଥା, ସୁଖ ଦୁଃଖ, ଜଗତର ଯାବତୀୟ ଜ୍ଞାନ, ଶିଳ୍ପ, ଯୋଗ, ବେଦ, ଇତିହାସ, ପୁରାଣ, ଶାସ୍ତ୍ର, ଆଖ୍ୟାନ, କଳା ଓ ସଂସ୍କୃତିର ଚର୍ଚ୍ଚା ନାଟକ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ। ଭାବକୁ ସୁନ୍ଦର ଭାବରେ ଦର୍ଶକଙ୍କ ନିକଟରେ ପରିବେଷଣ କରିବା ନାଟକର ଲକ୍ଷ୍ୟ। ନାଟକ କାହାଣୀକୁ ନେଇ ଗତି ଉଠେ। ନାଟକର ପ୍ରଥମ ପରିଚୟ ଓ ତାର ଜନ୍ମ ବୃତ୍ତାନ୍ତ କୌଣସି ଇତିହାସରୁ ମିଳିପାରେ ନାହିଁ। ଯାହା ମିଳେ ତାହା ଅନୁମାନ ଠାରୁ ସିଦ୍ଧ। ଆଦିମ ଯୁଗରୁ ଯେତେବେଳେ ମନୁଷ୍ୟ ନିଜ ଭାବ ପ୍ରକାଶ କରିବା ପାଇଁ ଅଭିନୟକୁ ମଧ୍ୟମ କରିଥିବା, ସେତିକି ବେଳୁ ନାଟକର ସୃଷ୍ଟି।
ତ ଆପଣ ବହୁତ ସରଳ ମାଧ୍ୟମରେ ବୁଝେଇଦେଲେ। ତାପରେ ଆପଣ ଆମର ଅଡ଼ିଏନ୍ସ ବି ଜାଣିପାରିଲେ ଯେ ନାଟକର ରହସ୍ୟ କ'ଣ, ନାଟକ କ'ଣ। ଆମେ ବର୍ତ୍ତମାନର ଆମ ଏବେ ଅଛୁ, ଏଇଟା ବି ଗୋଟେ ନାଟକ।
ତ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଗୁରୁ ଆପଣଙ୍କ ସହିତ ଭେଟ ହେଇକି ଆଜି। ତ ମାନେ ଜଣେ କଳାକାରଙ୍କ ଦର୍ଶକ ପ୍ରତି ମନୋଭାବ କେମିତି ଥିବା ଦରକାର, ସେଇଟା ଟିକେ ଆମର ଦର୍ଶକମାନଙ୍କୁ ଜଣାନ୍ତୁ।
କଳାକାରଙ୍କୁ କହୁଛନ୍ତି ସେ ଗୁରୁ ବୋଲି। ଗୁରୁ ବୋଲିକି ଯେ କହୁଛନ୍ତି, ସନ୍ଥ ଭାବରେ ସାଦା ସିଧା ହେଇକି ଲୋକଙ୍କୁ ବୁଝାଇବା କଥା। ମାତୃତ୍ୱ, ଭ୍ରାତୃତ୍ୱ, ପିତୃତ୍ୱ ତୁଲ୍ୟ ତାଙ୍କୁ ବୁଝାଇବା କଥା। ହଁ, ତାପରେ ହିଂସା କ୍ରୋଧ ଦମନ କରି ତାକୁ କହିବା କଥା। ହିଂସା ନଥିବାର ଅଛି। ଶିକ୍ଷା ବିଷୟରେ ବୁଝାଇବା କଥା, ଦୀକ୍ଷା ବିଷୟରେ ବୁଝାଇବା କଥା, ଶିକ୍ଷା ବିଷୟରେ ବୁଝାଇବା କଥା, ଚଳିବା ବିଷୟରେ ବୁଝାଇବା କଥା। ସବୁ ପ୍ରକାର ନାଟରେ ଜଣାପଡ଼ିବାର ଅଛି। ଗୁରୁ ବୋଲୁଛନ୍ତି।
ତ ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଜଣେ ବୋଲି ପୁଅ,
ହଁ, ଜାଣେ।
ତ ଦେଖନ୍ତୁ ଆପଣଙ୍କର ପୁଅକୁ ମାନେ ଏବେ ତ ଆପଣ ବୟସ ହେଇଗଲାଣି, ତ ଏବେ ଆପଣ ଚାହିଁବେ କି ଆପଣଙ୍କ ପୁଅ ଜଣେ ନାଟଗୁରୁ ହଉ?
ହଁ, ଏଇଟା ତ ମୁଁ କହିପାରିବିନି, ଭଗବାନଙ୍କ ହାତରେ ଲେଖା।
ଆଜ୍ଞା,
କିନ୍ତୁ ମାଷ୍ଟର ପୁଅ ମାଷ୍ଟର ହେବ ବୋଲିକିରି ତା କିଛି ମାନେ ନାହିଁ।
ସେଇଟା ଠିକ।
ଏଇଟା ତ କଳା ବିଦ୍ୟା, ଯାହାକୁ ମା ସରସ୍ୱତୀ, ଯାହାକୁ ବିଷ୍ଣୁ, ଯାହା ମା ଗର୍ଭରେ
ଆଜ୍ଞା,
ଲେଖିଥିବ, ସେ ଏକା ହେଇପାରିବ। ଆମେ କହିଦେଲୁ ବୋଲିଲେ ସେ ତ ହେଇପାରିବ ନାହିଁ।
ଠିକ କଥା।
ହବ କି ନାହିଁ ସେ ଭଗବାନଙ୍କ ନିର୍ଭର।
ତ ହେଲେ ବି ଆପଣ ଚାନ୍ସ ଦଉଛନ୍ତି କି ନାହିଁ? ଆପଣଙ୍କ ତ ବହୁତ ପ୍ରାୟ 200 ପ୍ଲସ୍ ନାଟକ ଅଛି, ତ ହେଲେ ବି ତ ଆପଣ କହୁଥିବେ ନା କି ପୁଅ ଯାଇକି ଗାଉ, ଆପଣଙ୍କର ଟିକେ ନାଁ ହଉ।
କହୁଛି, ଯାଉଛି, କେବେ କେବେ ଗାଉଛି। ଆଉ ଗାଇକିରି ଯାହା କିଛି ପଇସା ପତ୍ର ଆଣୁଛି। ପଢ଼ୁଥିଲା ଆଗରେ, ମେଟ୍ରିକ୍ ପାସ୍ କରିକିରି କଲେଜ ଗୋଟେ ବର୍ଷ ଗଲା। ଏବେ ନାଟ ଆଡ଼େ ବୁଝିବାରୁ ନାଟ ଆଡ଼େ ଯାଉଛି। ନାଟର ରସ ଗୋଟେ ଅଲଗା ଏକା ଆଉ। ତେଣୁକରି ଆଉ କଲେଜ ଯାଉନି, ନାଟ ଆଡ଼େ ଯାଉଛି। ମୁଁ ତ ଆଉ ଅବସ୍ଥା ଏବେ ଘରେ ପଡ଼ିଛି। ସିଏ କରୁଛି ବର୍ତ୍ତମାନ।
ଗୁରୁ, ଆପଣ ଯୋଉ ଦେହ ଖରାପ ଥିଲା ସେଇ ବିଷୟରେ ଆପଣ କିଛି କହିବେ କି?
ମୋର ଦେହ ଏ ଦଶହରା ମାସରେ କୁମରାହାଣ୍ଡି ବୋଲିକିରି ଗାଁ ଅଛି, ଡାବୁଗାଁ ସେପଟ। ସେଠି ଗାଁର ଜିଲ୍ଲାର ନାଟ ନେଇଥିଲୁ ଆମେ। ରାତି ସାରା ଗାଇଲୁ, ବର୍ଷା ହେଲା। 4ଟା ବେଳେ ବର୍ଷା ହେବାରୁ ସେ 4ଟା ବେଳେ ବର୍ଷା ହେଲା, ବନ୍ଦ କରିଦେଇକିରି ରହିଲା ଭିତରେ ମୋତେ ଭଲ ଲାଗିଲାନି। ତାପରେ ସେଠି ପଳାଇଲୁ ଘରେ। ରାତିରେ ଆରମ୍ଭ ହେଲା। ରାତିରେ ଆରମ୍ଭ ହେଲା, ଜ୍ୱର ଟାଇପ୍ର ହେଇକିରି ଜିଭକୁ ମଳିଲା। ପ୍ରଥମରେ ମୁଣ୍ଡ ବଥା ହେଲା, ଜିଭକୁ ମଳିଲା, ଗୋଡ଼କୁ ମଳିଲା। ତାପରେ ଦେଖିଲେ ଏମାନେ ସବୁ ଏଇଟା ତ ପାରାଲାଇସ୍ କି କ'ଣ କି ବୋଲିକିରି ଏମାନେ ତିନି ଅଚିହ୍ନା ଭାବରେ ଚିହ୍ନି ପାରିଲେନି। ସେମାନେ ଦେଖିଲେ ହୁରାଟୁ ହେଇଗଲେ। ତାପରେ ବୋଲେରୋ ଗାଡ଼ି ସାଙ୍ଗରେ ବଲାଙ୍ଗୀର ନେଲେ।
ଆଜ୍ଞା ନମସ୍କାର।
ବଲାଙ୍ଗୀର କେତେ ଦିନ ରହିକିରି ପଳାଇଲା ଭିତରେ ତାପରେ ସେଠି ହେଲାନି।
ଡାବୁଗାଁ ଅଛି ଆଜ୍ଞା।
ବଲାଙ୍ଗୀରରୁ ଡାଇରେକ୍ଟ ନେଲେ ଜଗଦଲପୁର ସେପଟେ ଡିମରାପାଲ, ସେଠି ବି ହେଲାନି।
ଆଚ୍ଛା ଆଚ୍ଛା, ନାଟଗୁରୁଙ୍କ ପାଖେ ରାସ୍ତା।
ତାପରେ ରାମଧରଗୁଡ଼ା ବୋଲିକିରି ଅଛି ସେ ସିନସାରୀ ପାଖରେ, ସେଠି ନେଇକିରି ଭଲ କଲେ।
କେମିତି?
ଭଲ କଲା ପରେ ମଧ୍ୟ ସେ କହିଲା ରହ ଗୋଟେ 10 ଦିନ ବୋଲିଲା। ସେଥିରେ ଭିତରେ ମୋର ଏଗନେଷ୍ଟ ପାର୍ଟି କିଏ ପାର୍ଟି ହେଲେ, ସେମାନେ ଡିକ୍ଲେୟାର କରିଦେଲେ ମରିଗଲେ ବୋଲି।
ହଁ ହଁ। କ'ଣ କ'ଣ ଜମା ଦେବା ଯାହା କହିଥିଲୁ ସେଇ? ଆଉ
ଏଇଟା ମୋର ମରିଗଲେ ବୋଲି ମୋର ମା ଆଶୀର୍ବାଦ ଦେଲା ସେ ବୋଲି ମୁଁ ଭାବନା କରୁଛି।
ସେଇଟା ଆଉ ଦେଖନ୍ତୁ, ଆପଣଙ୍କୁ ଯେତେ ଭଲ ପାଉଥିବା ଲୋକଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି, ଆଉ ଏମିତି ଥିବ ତ ସେଇଟା ତାଙ୍କର ଭଲ ପାଇବା ଯୋଗୁଁ ହିଁ ଆପଣ
ଆପାର୍ଟମେଣ୍ଟ ତ ଆଉ ଡିଆର୍ ପାଇଁ ଜମା ଦେବା ପାଇଁ ଅଛି ଯେ ହେଲେ ଆପାର୍ଟମେଣ୍ଟ ଜରୁରୀ।
ବଞ୍ଚିଗଲି।
ବଞ୍ଚିକି ଅଛନ୍ତି।
ଠିକ୍ ଅଛି, ମୁଇଁ ସନ୍ଧ୍ୟାରେ କଥା ହେବି ତମ ସଙ୍ଗେ।
ନିଶ୍ଚିତ ସେମାନଙ୍କ ଶୁଭ ଆଶୀର୍ବାଦ ଥାଉ ମୋ ଉପରେ ବୋଲୁଛି।
ଆଜ୍ଞା ଆଜ୍ଞା,
ମୋତେ ଯେତେବେଳେ ମଡ଼ା ହାଟକୁ ଗଲା, ଶ୍ମଶାନ ପଦାକୁ ଗଲା ବୋଲି ସେମାନେ ଯେତେ ଭାବିଲେ, ଆଉ ଏଗନେଷ୍ଟ ଲୋକ ଥିବେ, କହିହେବ ନାହିଁ ତ କିଏ ଅଛି କେଉଁ ମତେ ମୁଁ ଜାଣିବି କେମନ୍ତେ ବୋଲିକିରି
ନା, ଯିବୁ ବୋଲି କହିଲେ ସନ୍ଧ୍ୟାବେଳେ କଥା ହେବା। ଯିବୁ ବୋଲି କହିଥିଲୁ, ଚୁପଚାପ କିମ୍ରା ପଟେ ଯିବୁ।
ହଁ ହଁ, ସେଇଟା ତ
ପୁରାଣ କହୁଛି।
ହଏ, ତୁଇ ହଠାତ୍ରେ ବାହାରିବୁ ନା ତୁଇ କାଲି ଯିବାର ଅଛି ବୋଲେ ଆଜି ଆଉ କହିବୁ ନା।
ପର ନିନ୍ଦା କରିବାଟା ଭଲ ନୁହଁ। ତାପରେ ଜଣଙ୍କର ଆମେ ଖରାପ ଚିନ୍ତା କରିବା ନିଜର ଖରାପ କ୍ଷତି ହୁଏ। ତ ଆଗରୁ ଆପଣଙ୍କୁ ଏଇ ଯୋଉ ଆପଣଙ୍କର ବୟସ ବି ତ ହେଇଗଲା, ତ କଳାକାର ଭତ୍ତା ଆପଣ ପାଉଛନ୍ତି କି?
ତୁଇ ଆଗରୁ କହିବା କଥା ନାଇଁ, ଆମେ ଅମକ ଦିନ ଯିବା ନା ବୋଲି। ହଁ
ମୁଁ 1200 ଟଙ୍କା ପାଉଛି ମାସକୁ, 1200 ଟଙ୍କା ପାଉଛି ମାସକୁ।
ହଁ ହଁ।
କିନ୍ତୁ ଏମାନେ ଆଉ ଗୋଟେ ଥର ଯାଇଥିଲୁ, ବୁଢ଼ା ଗୁରୁମାନେ ସବୁ ଚୁଙ୍ଗୁଲି ନାଟକୁ ନେଇଥିଲେ 5,000 ଲେଖା ମାନେ କରିବ ବୋଲିକି।
ହଁ, ଶତପଥୀ ସାଙ୍ଗେ ଯାଇଲୁ ନା ଧଣ୍ଡେଶ୍ୱର ବାଟେ। ସୋମବାର ଦିନ ଦେଖୁ।
ଏସବୁ ଲେଖା ଭିତରେ ନେଇଯାଇଛନ୍ତି, କିନ୍ତୁ ଦେଇନାହାନ୍ତି। 1200 ଟଙ୍କା ମାସକୁ ପାଉଛି।
କେତେ କେତେ କ୍ଲାସ୍ ପଢ଼ାଉଛୁ?
କିନ୍ତୁ ସେମାନେ କହୁଛନ୍ତି ଏ ବୁଢ଼ା ନୁହେଁ ବୋଲିକି। ମୋର ସାଙ୍ଗରେ ସନ୍ନ୍ୟାସୀ, ମୋର ସାଙ୍ଗସାଥି ବାବାମାନେ ସବୁ।
ମୋତେ ବୁଢ଼ା ହେଇକି ଗଲେନି, ମୁଁ ଅଛି।
କେର୍ ତକ ଯାଇଲ?
ତ ଠିକ୍ କଥା, ଆପଣ ଯେତେବେଳେ କଳାକାର ଭତ୍ତା ପାଉଛନ୍ତି ବହୁତ ବଢ଼ିଆ। ତ ଆଉ ଗୋଟେ କଥା ଆପଣଙ୍କ ସଂଘକୁ ମୁଁ କହିବାକୁ ଚାହେଁ ଆମର ଚ୍ୟାନେଲ ମାଧ୍ୟମରୁ, ତ ଆପଣଙ୍କୁ ସଂଘ ତରଫରୁ କିଛି ସହାୟତା ମିଳିଲା କି?
ନାଇଁ ଯାଇ ରହି ନା, ତୁଇ ଘରେ ରହିଲିସ୍, ତୁଇ ଘରେ ରହିଲିସ୍,
ସଂଘ ତରଫରୁ ମିଳିଥାନ୍ତା କି ନ ମିଳିଥାନ୍ତା, କିନ୍ତୁ ସାଙ୍ଗ ଭାଇମାନଙ୍କୁ ମୁଁ ଦୋଷ ଦେଖାବାଟା ଭଲ ନୁହଁ, ଦେଖାବାଟା ଭଲ ନୁହଁ, କିନ୍ତୁ ମୁଁ କହିନି ତାଙ୍କୁ।
ତୁଇ ଘରେ ରହିଲିସ୍। ମତେ ଫୋନ କରଲା ବୈଷ୍ଣବ, ପାଖରେ ଅଛ ବୋଲେ ଆସ, ବୈଷ୍ଣବକୁ ବି ଫୋନ, ବଂଶୀକୁ ବି ଫୋନ କରିବୁ ବୋଲଲା।
ଦେଖନ୍ତୁ, ଆଙ୍କର ବହୁତ ବଡ଼ ହୃଦୟ, ଆଙ୍କର ଯେଉଁ ନାଟଗୁରୁ ସଂଘ ଆଜି ପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ଆମର ଯେଉଁ ସଂଘ ସେଇ ଜିନିଷଟା ଭାବିବା କଥା, ଦେଖିବା କଥା।
ନା ଭିଡ଼ ନା। ଆଜିର ଦିନ 3000 ଆଣିଲାସ୍ ନା ଲଖପତି ମାସ।
ଆପଣ ନିଜେ ଜାଣୁଛନ୍ତି, ନିଜେ ଦେଖିଛନ୍ତି, ହଁ, ଭୀମ ଗୁରୁଙ୍କ ଦେହ ଅବସ୍ଥାରେ ବହୁତ ଖରାପ ଅଛି ବୋଲିକିରି।
ଠିକ ଅଛି, ସନ୍ଧ୍ୟା ବେଳ କଥା ହେବା, ଷ୍ଟେଟମେଣ୍ଟ ଗୋଟେ ବନାଉଛି।
କିନ୍ତୁ ମୁଁ ମୋ ଚ୍ୟାନେଲ ମାଧ୍ୟମରୁ, ମୋର ଅଡ଼ିଏନ୍ସ ତରଫରୁ ଆପଣଙ୍କୁ ମୁଁ ଛୋଟିଆ କଥା ଗୋଟେ କହିବାକୁ ଚାହେଁ, ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ତ ଯେତେବେଳେ ସଂଘରେ ଜଣେ ଅଛି, ମାନେ ଜଣେ ଅଛନ୍ତି, ତ ତାଙ୍କର ସୁଖ ଦୁଃଖ ବୁଝିବା ଦାୟିତ୍ୱ ହିଁ ସଂଘର। ତ ଯେତେବେଳେ ଦୁଃଖ ଆଙ୍କର ଅବସ୍ଥା ଖରାପ ଥିଲା, ସେଇ ଟାଇମ୍ରେ ଆପଣ ଯାଇକି ଟିକେ ଯାଇକି ଭେଟ ହେଇଥାନ୍ତେ ସଂଘ ଲୋକ, ଆଉ କିଛି ଯଦି ଆର୍ଥିକ ସାହାଯ୍ୟ ଯଦି ମିଳିପାରିଥାନ୍ତା ତାହେଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ତ ଏଇ ବିଷୟରେ ଆପଣ କ'ଣ କହିବେ?
ହଁ, ସେଟା ତ ମୁଁ ଜଣେଇନି, ସେମାନେ ଆଇଲେନି।
ହେଲେ ବି ଆପଣ ଖବର ତ ଶୁଣିଥିବେ ନା, ନାଇଁ କି? ଆଜିକାଲି ତୁଣ୍ଡ ବାଇଦ ସହସ୍ର କୋଷ।
ସମସ୍ତ ଫୋନ ମାଧ୍ୟମରେ ଶୁଣିଥିବେ ଆଉ ଶୁଣିଲୁ ବୋଲି କହୁଛନ୍ତି। ଆଉ କିଏ କିଏ ଗୋଟେ ଦୁଇଟା ପହଞ୍ଚିଲେ ବି ସେମାନେ ବି ତାଙ୍କୁ କହିଲେନି, କିନ୍ତୁ ମୁଁ ଜଣେଇନି। ଏ ବି ମିଟିଂ ମାସକୁ ଥରେ କହୁଛି 5 ତାରିଖରେ। ଆମ ବାବୁ ଯାଉଛି ସବୁ, ମୋର ଚେଲାମାନେ ବି ଯାଉଛନ୍ତି, ସେମାନେ ତ ନିଶ୍ଚୟ କହିଥିବେ ନା, କିନ୍ତୁ କେହି ଆସିନାହାନ୍ତି।
ତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋର ଛୋଟିଆ ଗୋଟେ ରିକ୍ୱେଷ୍ଟ କରୁଛି। ତ ଯେତେବେଳେ ଆପଣ ଆସିନାହାନ୍ତି କି ଦେଇନାହାନ୍ତି, କିନ୍ତୁ ଏବେ ବି ସମୟ ଅଛି, ସଂଘ ତରଫରୁ କିଛି ବି ଆର୍ଥିକ ସାହାଯ୍ୟ ଗୁରୁଙ୍କୁ ମିଳୁ, ଫରମ ନୁହଁ। କିନ୍ତୁ ଏବେ ଶୁଣିବାକୁ ମିଳିଲା ଜଣେ ଗୁରୁଙ୍କ ପୁଅ ଗୁରୁ ହେବାକୁ କେତେ ତାଙ୍କର ମନରେ ଆଶା ଅଛି। ତ ଗୁରୁ, ଲାଷ୍ଟରେ ଆପଣ କେତେ ଖୁସି, ଆପଣ ଯେତେ ଏବେ ଶୁଣିଲେ ଆପଣଙ୍କ ପୁଅ ଯେତେବେଳେ ଗୁରୁ ହେବାକୁ ତାଙ୍କେ ନିର୍ଦ୍ଧାରିତ କରିଛନ୍ତି, ତ ଆପଣ ଆଇରେ ଆପଣ ତାଙ୍କୁ ସପୋର୍ଟ କରିବେ ନା ନାହିଁ?
ନିଶ୍ଚୟ ସପୋର୍ଟ କରିବି।
ଆଜ୍ଞା।
ଗୁରୁ ହେଲେ ତ ଭଲ କଥା।
ଆଜ୍ଞା।
ଆଉ ମୁଁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆଇଲେ ଗୋଟେ ଏ ଅସ୍ତ ପ୍ରକାର ଯିବ, ଆଉ ପୂର୍ବ ଦିଗକୁ ଯିବ ନାହିଁ ବୋଲି ମୋର ବି ଆଶା ଅଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯଦି ରଜନୀ ये जिसका पुआ चढ़ता है घोड़ा, उसका लड़का, जिसका लड़का चढ़ता है घोड़ा, उसका लड़का ही होना ही है थोड़ा थोड़ा ବୋଲିକି ଯେଉଁଟା ଲେଖା ହେଇଛି, ସେମିତି ହେଲେ ତ ବଡ଼ ଭାଗ୍ୟର କଥା।
ଆଜ୍ଞା। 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 ହଁ। ହଁ,
ଭଗବାନଙ୍କ ଆଶୀର୍ବାଦ ହଉ, ଆପଣମାନଙ୍କ ଆଶୀର୍ବାଦ ହଉ, ସେ ନାଟକରୁ ହୁଏ।
ଠିକ୍, ନିଶ୍ଚୟ। ତ ବହୁତ ବଢ଼ିଆ କଥା। ଲାଷ୍ଟରେ ଛୋଟିଆ ଆଉ ଟିକେ କଷ୍ଟ ଦେବାକୁ ଚାହିଁବୁ। ତ ଦେଖନ୍ତୁ, ଏବେ ସବୁ କଥାବାର୍ତ୍ତା ସରିଲା ପରେ ଆପଣଙ୍କ ଯେଉଁ ହିନ୍ଦୀ ଏବେ ଯେଉଁ କଥାଟା ଶୁଣିଲୁ, ଆପଣ ଜଣେ ତ ବସ୍ତର ଛତିଶଗଡ଼ର ଲୋକ, ତ ଦୟାକରି ଆମର ଯେଉଁ ବସ୍ତର ଯେଉଁ ଭାଷା ଅଛି ହଲବୀ, ତ ସେଇ ଭାଷାରେ ପଦେ ଗୀତ ଆମକୁ ଶୁଣେଇଲେ ଭଲ ହୁଅନ୍ତା କି?
ହଁ, ଶୁଣିବ ଶୁଣିବ ନିଶ୍ଚୟ। भगवान तुम चमन के की बहनी हुए जानी, हे भगवान तुम चमन के बहनी हुए जानी, तुम दया होलो ने पत्थर में होए दे पानी, तुम दया होलो ने पत्थर में होए से पानी, भगवान तुम चमन के बहनी हुए जानी। दो दिन का जगों में मेला, सब चला चली का खेला, कोई चला गया कोई जावे, कोई चला गया कोई जावे, कोई गठरी बांधे सिधावे, कोई संग नहीं चले अकेला, दो दिन का जग में मेला, तो सब चला चली का खेला।
ତ ଶୁଣିଲେ କେତେ ସୁନ୍ଦର ଗୀତ। ତାଙ୍କେ ଏବେ ବି ତାଙ୍କର କଳା ପ୍ରତି ତାଙ୍କର ମନରେ ଏବେ ବି ଆଗ୍ରହ ଅଛି, ଆଉ ଭଗବାନ ତାଙ୍କୁ ଏମିତି ଭଲରେ ରଖନ୍ତୁ। ଆଉ ଏତିକି କହି ଆଜିର ଏଇ ଏପିସୋଡ଼ରେ ବିଦାୟ ଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଏକ ଏପିସୋଡ଼ରେ, ଏଇ ମୁଇଁ ନାଟଗୁରୁ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ କଳାକାର।